କରଇ ସୁଜନ, ଆହା କରଇ ଗୋଟିଏ କୈବର୍ତ୍ତ ଆଉ ତାର ପତ୍ନୀ ଜାଣ, ଆହା ତାର ପତ୍ନୀ ଜାଣ। ମାଛ ମାରିବା ବେଉସା ଅଟଇ ତାଙ୍କର, ଆହା ଅଟଇ ତାଙ୍କର। ପୁତ୍ର କି ସନ୍ତାନ ନାହିଁ ତାଙ୍କର ଗୃହର, ଆହା ତାଙ୍କର ଗୃହର। ତେବେ ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ, ଲକ୍ଷ୍ୟ ଦେବେ ମୋର ମା ମାଉସୀ ମାନେ ଗୋ। ଆଜ୍ଞା, ଅବନ୍ତୀ ନଗରରେ ଜଣେ କୈବର୍ତ୍ତ ଏବଂ କୈବର୍ତ୍ତଣୀ ବାସ କରୁଥିଲେ।
ଆଚ୍ଛା।
ଆଚ୍ଛା ଧନରେ, କୈବର୍ତ୍ତର କାମ ହେଲା ଆଜ୍ଞା ନୀତିଦିନ ମାଛ ମାରିବା।
ମାଛ ମାରିବା।
ନୀତିଦିନ ମାଛ ମାରିକି ସେଇ କୈବର୍ତ୍ତ ଏବଂ କୈବର୍ତ୍ତଣୀ ତାଙ୍କର ପେଟ ପୋଷୁଥିଲେ ଆଜ୍ଞା।
ଆଚ୍ଛା।
ହେଲେ ଧନରେ, କୈବର୍ତ୍ତଣୀର କାମ ହେଲା ଆଜ୍ଞା ସେଇ ଦେବଦେବ ମହାଦେବଙ୍କର ପୂଜା କରିବା।
ଆଚ୍ଛା।
ଅତି ଦୁଃଖର କଥା ଆଜ୍ଞା, ସେଇ ଦେବଦେବ ମହାଦେବଙ୍କର ପୂଜା କରୁଥିଲେ ମଧ୍ୟ ତାଙ୍କର କୁଳକୁ ଉଦ୍ଧାର କରିବା ପାଇଁ, ତାଙ୍କର କୁଳକୁ ଉଦ୍ଧାର କରିବା ପାଇଁ ତାଙ୍କ କୋଳରେ କୌଣସି ସନ୍ତାନ ନଥିଲା। ଆଚ୍ଛା ଧନ, କୈବର୍ତ୍ତଣୀ କିପରି ଥିଲେ?
କିପରି ଥିଲେ? ଲମ୍ବା ହେଇକରି, ଡେଙ୍ଗ ହେଇକରି, ହୁସ୍କି ହେଇକରି, ବାଙ୍ଗଡ଼ି ହେଇକରି ଥିଲେ।
ଆରେ ସେହିପରି ନୁହଁ।
ତାହେଲେ?
ମୁଁ ତାଙ୍କର ରୂପ ବିଷୟରେ କଥା କହୁନି ଆଜ୍ଞା।
ତାହେଲେ?
ତାଙ୍କର ଗୁଣ କିପରି ଥିଲା?
ଓହୋ, ଗୁଣ ବୋଲୁଛ?
ହଁ।
ହଇ ହୋ, ତାମି ତାମି ଚଉଲର ଭାତ ରାନ୍ଧୁଥିଲେ, ଶିଳ୍ପା ବର୍ଷା କରୁଥିଲେ।
ଆରେ ସେହିପରି ନୁହଁ, ସେ କେମିତି ଖାଉଥିଲେ କେମିତି ନ ଖାଉଥିଲେ ତୁ କଣ ଦେଖିଛୁ?
ନାଇଁ, ଏ ଗାଁ ଲୋକ କହୁଥିଲେ, ଶୁଣିଛେ।
ଆରେ ସେହିପରି ନୁହଁ, ଅନେକ ସଂଖ୍ୟାରେ ମା ମାନେ ଯୋଗଦାନ ଦେଇଛନ୍ତି।
ଆଚ୍ଛା।
ତେଣୁକରି ଲାଗିଥିବ ଗୋଟିଏ ସୁନ୍ଦର ନାରୀ ଶିକ୍ଷାଟିଏ।
ଆଚ୍ଛା।
କବି ହେଲେ ଗଙ୍ଗାଧର ମେହେର, ଅତି ସୁନ୍ଦର ଭାବରେ ପଦେ ଲେଖିଲେ।
ଆଚ୍ଛା।
କଣ କହିଲେ?
କଣ କହିଲେ?
ଆରେ ନା ଭବିଲେ କେହି ସାଗରେ ପଶିଲେ ଲୋଭଇ ଘୋର ବିପଦ। ଘୋର ସଂସାର ତରିବାକୁ ହେଲେ ଏକମାତ୍ର ସ୍ୱାମୀ ପଦ। ତେଣୁ ଭାଇନା, କବି କଣ କହିଲେ?
କଣ କହିଲେ?
ନା ଭାବିନା କେହି ସାଗରେ ପଶିଲେ
ଲୋଭଇ ଘୋର ବିପଦ।
ଏ ଘୋର ସଂସାର ତରିବାକୁ ହେଲେ
ଏକମାତ୍ର ସ୍ୱାମୀ ପଦ।
ଆଚ୍ଛା ଧନରେ, ନାଭ ବୋଲନ୍ତେ ହେଲା ଆଜ୍ଞା ଡଙ୍ଗା।
ହଁ। ଡଙ୍ଗା।
ଅଥବା ନୌକା।
ଆଚ୍ଛା।
ଏ ପୁଅ, ଆମେ ଯଦି ସାଗରକୁ ପ୍ରବେଶ କରିବା ବିନା ଡଙ୍ଗା ସାହାଯ୍ୟରେ ଆଜ୍ଞା, ତାହେଲେ ମରଣକୁ ଡାକିଲା ସଙ୍ଗେ ସେହିପରି ଏଇ ଭବ ସଂସାର ତରିବାକୁ ହେଲେ ଏକମାତ୍ର ସ୍ୱାମୀ।
ହଁ। ସମାନ। ସ୍ୱାମୀ ପଦ।
ଧନ, ନାରୀ ମାନଙ୍କର ଦେବତା ହେଲେ ନିଜର ସ୍ୱାମୀ।
ସ୍ୱାମୀ।
ଇହକାଳ ପରକାଳର ଦେବତା ହେଉଛନ୍ତି ନିଜର ସ୍ୱାମୀ। ଯେଉଁ ନାରୀ ଯଦି ସ୍ୱାମୀଙ୍କର ପାଦ ସେବା ନ କରେ, ଯେଉଁ ନାରୀ ଯଦି ସ୍ୱାମୀଙ୍କର ଆଶ୍ରୟ ନ ନିଏ, କେବେ ହେଲେ ଏଇ ଭବ ସଂସାର ତରି ପାରିବ।
ଆଚ୍ଛା।
ତେଣୁକରି ଧନ, 12 ମାସକୁ କେତେ ଯାତ୍ରା ହଉଛି?
13 ଯାତ୍ରା।
12 ମାସକୁ 13 ଯାତ୍ରା।
ହଉ।
ମା ମାନେ କେତେ ଓଷା ବ୍ରତ କରୁଛନ୍ତି।
ଆଚ୍ଛା।
ଲାଭ ଅଛି?
ନା।
ଧନରେ, କୋଉଠି ଲାଭ ଅଛି ଆଜ୍ଞା? ସେ ସ୍ୱାମୀଙ୍କର ପାଦ ତଳେ ଲାଭ ଅଛି।
ଆଚ୍ଛା।
ଯେଉଁ ନାରୀ ଯଦି ସ୍ୱାମୀଙ୍କର ସେବା ନ କରେ, ଯେତେ ଗଙ୍ଗା, ଗୟା, ଗୋଦାବରୀ, କାଶୀ ଗଲେ ମଧ୍ୟ ତାର କିଛି ଲାଭ ନାହିଁ।
ଲାଭ ନାହିଁ।
ତାର ନାରୀ ଜନ୍ମଟା ବ୍ୟର୍ଥ।
ବ୍ୟର୍ଥ।
ତେଣୁକରି କଥାରେ କଣ ଅଛି?
କଣ?
ସକଳ ତୀର୍ଥ ତୋ ଚରଣେ,
ବଦ୍ରିକା ଯିବି କି କାରଣେ।
ଆଚ୍ଛା ଧନ, ନାରୀ ମାନଙ୍କର ସକଳ ତୀର୍ଥ କୋଉଠି ଅଛି ଆଜ୍ଞା?
ହଁ।
ସ୍ୱାମୀଙ୍କର ପାଦ ତଳେ।
ଆଚ୍ଛା।
ତେଣୁ ଧନରେ, ସ୍ୱାମୀ ହେଉଛନ୍ତି ଈଶ୍ୱର। ଇହକାଳ ପରକାଳର ଦେବତା ହେଉଛନ୍ତି ନିଜର ସ୍ୱାମୀ।
ନିଜର ସ୍ୱାମୀ।
ତେଣୁକରି ପୁରାଣ କଣ କହିଲା?
ହଁ। କଣ କହିଲା?
ଆରେ ପତି ସେବା ଛାଡି ଯିଏ ଅନ୍ୟ ସେବା କରେ,
ଅନ୍ୟ ସେବା କରେ, ଅନ୍ୟ ସେବା କରେ,
ସାତ ଜନ୍ମ ଯାଏ ସେ ବିଧବା ଯେ ହୁଏ,
ବିଧବା ଯେ ହୁଏ, ବିଧବା ଯେ ହୁଏ,
ବିଧବା ଯେ
ବିଧବା ଯେ ହୁଏ,
ବିଧବା ଯେ
ହୁଏ, ବିଧବା ଯେ ହୁଏ।
ଏ ପୁଅ, ଲକ୍ଷ୍ମୀ ପୁରାଣରେ ଲେଖା ଅଛି ଆଜ୍ଞା।
ହଁ। ଆଚ୍ଛା।
କଣ ଲେଖା ଅଛି?
କଣ?
ପତି ସେବା ଛାଡି ଯିଏ ଅନ୍ୟ ସେବା କରେ,
ସାତ ଜନ୍ମ ଯାଏ ସେ ବିଧବା ଯେ ହୁଏ।
ଯିଏ ଆଜ୍ଞା, ଯେଉଁ ନାରୀ ସ୍ୱାମୀଙ୍କର ସେବା ଛାଡିକି ଅନ୍ୟ ବୃଥା ବ୍ରତ କରିବ, ସେହିପରି ନାରୀ ସାତ ଜନ୍ମ ଯାଏ ବିଧବା ହେବ।
ହଁ। ଆଚ୍ଛା।
ସାତ ଜନ୍ମ ଯାଏ ସ୍ୱାମୀଙ୍କର ସୁଖ ପାଇବ ନାହିଁ।
ଆଚ୍ଛା।
ତେଣୁକରି ଧନ, ସ୍ୱାମୀ ହେଲେ ନିଜର ଦେବତା।
ଆଚ୍ଛା। ହଇ ହୋ, ତମେ ବଡ଼ା ବଡ଼ା ଜାଣବାର।
କାହିଁକି?
ଇଟା ଯେତ୍କି ମା ମାନେ ନି ବସିଛନ୍ କେ, ସଭେଇ ମାନଙ୍କୁ ହ୍ୟାଣ୍ଡସମ୍ ହଉଛନ୍।
ଟେନସନ ହରେ
ହଁ, ଟେନସନ ହଉଛନ୍ ହୋ।
क्या ହେଲା ଯେ?
ହଇ ହୋ, ଯେତେବେଲୁ ଏଲେ ନ ଯେତେବେଳେ ଯାଏ ଖାଲି ସେବା କର, ସେବା କର, ସେବା କର, ପତି ସେବା କର, ପତି ସେବା କର, ପତି ସେବା କର ବୋଲୁଛନ୍ ଯେ।
ହଁ।
ହେ ପତି ଯଦି ସକାଳୁ ବେଲବୁଡ଼ା ତ ଲେଠାନୁ ପିଉଥିବା,
ଖେତର ଧାନ କେତେ ଲଟକି ଯାଉଥିବା।
ହେତାଇ କ୍ୟା ବୋଲି ସେବା କରବା ହୋ?
ହେତା କେ ବୋଲଛ?
ହଁ।
ଘର ଭିତର କେ ଡାକି ନେବା।
ହଁ।
କ୍ୟାଟ କୋଟ କେ ଖାପି ଦେବା।
ଆଉ କୁଟକୁଟା କରି କରବା।
ଏ, ତୁମକୁ ଟିକେ ଲଜ୍ଜା ଲାଗୁନି?
କାଁଜେ?
क्या ହେଲା ଲାଗବା?
ଏପଟେ ଆସ।
ନାଇଁ ନାଇଁ, क्या ହେଲେ ଲାଗବା?
କାହିଁକି ଲାଜ ଲାଗିବନି ତୁମକୁ?
क्या ହେଲେ ଲାଗବା?
ତୁମେ କଣ ଭଲ କଥା କହୁଛ କି?
ଆଉ ନହେଲେ ତୁମେ ଭଲ କଥା କହୁଛ।
ଏ ନାଗଡିହି ଗ୍ରାମରୁ ଏପରି ଶିକ୍ଷା ଦେଇ ଆସିଛ।
ହଁ।
ତୁମକୁ ଟିକେ ଲଜ୍ଜା ଲାଗୁନି?
ହଇ ହୋ, ମଦ ପିଇଲେ ଯାହାଟା ମାନେ ପିଉଛନ୍ ଧୁରକୁଟା ପିଟବ ନ।
ଏ।
ଏତେ ପତିବ୍ରତା ମା ମାନେ ବସୁଛନ୍ତି, ସେମାନେ ତାଙ୍କର ସ୍ୱାମୀଙ୍କର ସେବା କରିବେ ସିନା, ଓଲଟା ତାଙ୍କୁ ଗୋଇଠା ମାରିବେ, ମାରିବେ ତାଙ୍କୁ।
ହଁ। ହଇ ହୋ, ମଦ ପିଇକି ଦେଲେ ଛାଡ଼ବେ କେ?
ନାଇଁ ନାଇଁ, ମା ମାନେ ଲକ୍ଷ୍ମୀ ବସେଇଥିବେ।
ହଁ।
ହେ ବୋଲେ ଛାଡ଼ବେ ତାଟା ଆଉ କାଁ ପତିବ୍ରତା ହେବେ ଏଟା ଆଉ।
ନାରୀ ମାନଙ୍କର ଶ୍ରେଷ୍ଠ ଧର୍ମ ହେଉଛି ଆଜ୍ଞା ପତି ସେବା।
ଆଚ୍ଛା।
ବୁଝିଲ?
ହଉ।
ତାଙ୍କର ଧର୍ମ ହେଉଛି ସ୍ୱାମୀଙ୍କର ସେବା କରିବା।
ଆଚ୍ଛା।
ଯେଉଁ ମା ମାନଙ୍କୁ ଯେମିତି ସ୍ୱାମୀ ମିଳିଥାଉ ନା କାହିଁକି, ମଦୁଆ ହଉ, ଚୋର ହଉ, ଯେମିତି ହୁଏ, ସେ ହଉଛନ୍ତି ତାଙ୍କ ପାଇଁ ଈଶ୍ୱର।
ହଉ। ଆଚ୍ଛା। ଆଚ୍ଛା।
ବୁଝିଲ? ଆଉ କଣ ସେଇ ପତିବ୍ରତା ମା ମାନେ ତାଙ୍କର ସ୍ୱାମୀଙ୍କୁ ମାରିବେ?
ମହିଳା ଟିକେ ପିଟବ। ହଁ।
ଏ ନାଇଁ, ସେବା କରବ ତୁମେ।
ନାଇଁ ନାଇଁ। ସେବା କରବ।
ତା ବଂଶ ଇନ୍ଦ୍ର ପଦ ମାର ଖାନ୍ତି ଜାଗା ଜାନି।
क्या बात ରେ!
ଆରେ ଧନ, ସେହିପରି ନୁହଁ ଆଜ୍ଞା।
ହଁ। ହଁ।
ନାରୀ ଏବଂ ପୁରୁଷ ଉଭୟ ପକ୍ଷ ସମାନ।
ଆଚ୍ଛା।
ଏକା ନାରୀ ମାନେ ପତିବ୍ରତା ହେଲେ ଚଳିବନି ଧନ।
ନର ମାନେ ବି ପତ୍ନୀ ବ୍ରତା ହେବ।
ତୋର ଭାଷଣ।
ଇଏ କି କଥା କହୁଛି ଆଜ୍ଞା? ମୁଁ କହିଲି ନାରୀ ଆଜ୍ଞା, ଇଏ ହଉଛି ସ୍ତ୍ରୀଲିଙ୍ଗ।
ଆଉ ମୁଇଁ କହୁଛେ ନର, ଏଇଟା ହଉଛି ପୁରୁଷ ଲିଙ୍ଗ।
ହଁ, ରାଇଟ କଥା କହୁଛନ୍ତି।
ଆରେ କେମିତି ପୁରୁଷ ଲିଙ୍ଗ ହେଲା ଟିକେ କହିଲୁ?
ହଇ ହଁ, ପତାଲି ପୁତଲା, ଉଇଲ ଉଲା, ଡାକ୍ତର କନିଆ କେ ବସନ୍, ମାଷ୍ଟର କନିଆ କେ, ଇଞ୍ଜିନିୟର କନିଆ କେ।
ପୁତଲା, କେନ ବୋଲସନ୍? ମାଷ୍ଟର, ଇଞ୍ଜିନିୟର। ହେ।
ଏ, ଆରେ ଧନ, ସେହିପରି ନୁହଁ ଆଜ୍ଞା। ଏକା ମା ମାନେ ପତିବ୍ରତା ହେଲେ ଚଳିବନି।
ଆଚ୍ଛା।
ବାପା ଭାଇ ମାନଙ୍କୁ ମଧ୍ୟ ସେଇ ନାରୀଙ୍କର ସେବା କରିବାକୁ ପଡିବ।
ହଉ। ଆଚ୍ଛା।
ଏ ଧନ, ନାରୀ ଏବଂ ପୁରୁଷ ଆଜ୍ଞା
ହଁ।
ଆଚ୍ଛା।
ଉଭୟ ପକ୍ଷ ସମାନ।
ସମାନ।
ନାରୀ ଯେତିକି ପୁରୁଷ ସେତିକି।
ହଉ।
ଆଚ୍ଛା ଧନ, ଯେତେବେଳେ ମାତା ଲକ୍ଷ୍ମୀ, ସ୍ୱୟଂ ନାରାୟଣ ଆଜ୍ଞା ମାତା ଲକ୍ଷ୍ମୀଙ୍କର ସମ୍ମାନ କରିଥିଲେ।
ହଁ। ହଁ। ଆଚ୍ଛା।
ମାତା ଲକ୍ଷ୍ମୀକୁ ଘରୁ ବାହାର କରିଦେଇଥିଲେ।
ହଉ।
କଣ ହେଇଥିଲା ଆଜ୍ଞା?
କଣ?
ସ୍ୱୟଂ ନାରାୟଣ 12 ବର୍ଷ ଯାଏ ଦୁଃଖ ପାଇଥିଲେ ଆଜ୍ଞା। ତେଣୁକରି ପରେ ସମସ୍ତ ନାରୀ ଜାତି ହେଲେ ଆଜ୍ଞା ଲକ୍ଷ୍ମୀ।
ହଁ। ଆଉ ସମସ୍ତ ପୁରୁଷ ଜାତି ହେଲେ ବିଷ୍ଣୁ।
ତାହେଲେ ମୁଁ ଏଠୁ ଚାଲିଲି।
କେନ୍ କେ?
ସିଆଡ଼େ ଯୋଉଠି ଡେରା ଦେଇଛନ୍ତି ସେଇଠିକି ଯିବି।
ତୁମେ ବସିଛ କ୍ୟା କରି?
ହଇରେ ମୂର୍ଖ, ମୁଁ କହିଲି ସମସ୍ତ ନାରୀ ଜାତି ହେଉଛନ୍ତି ଲକ୍ଷ୍ମୀ।
ଆମେ କହୁଛୁ ସବୁ ବାପା ମାନେ ହେଲେ ବିଷ୍ଣୁ।
ଅଲକ୍ଷଣା, ତୁ କହିବା ଅନୁସାରେ ତୁମେ ଜଣେ ପୁରୁଷ, ତମେ ବିଷ୍ଣୁ।
ପୁରା ବିଷ୍ଣୁ।
ତୁମକୁ ଟିକେ ଲଜ୍ଜା ଲାଗୁନି?
କିଏ କହିଲା?
ହଁ।
ଆଗରୁ କହିଦେଲେ ନ ହେଲା, ଆଗରୁ କହିଦେଲେ ନ, ମୋର ନି କହିବାର ଆଗରୁ କହିଦେଲେ ନ ହେଲା।
ତାହେଲେ ଏ ବିଷ୍ଣୁ ପରିକା ଦେଖାଯାଉଛି। ଖାଲି ରୂପରେ ହେଲେ ହବନି ଧନ, ତୁମର କଣ ଆଚରଣ ଅଛି ବିଷ୍ଣୁ ପରିକା ତମେ ବିଷ୍ଣୁ ହେଲ।
ହଁ। କହିଲେ ନାଇଁ ଗୋ।
ହଁ।
ଅଛେ ତ।
ସକାଳ ଧର୍ମ ଟାଇମ କେ ଯାସି କିଏ ଧରି କରି ଆଉ ଉଖଲୁଥିସି।
ହଁ। ଏ ମୂର୍ଖ, ଖାଲି ସେଇପରି ନୁହଁ ଧନ। ହଁ।
ମଦ
ଏ ଅଲକ୍ଷଣା, ଆରେ ସେହିପରି ନୁହଁ।
ଆଚ୍ଛା।
ଆଜ୍ଞା, ଖାଲି ରୂପରେ କେହି ବିଷ୍ଣୁ ପରିକା ହେଲେ ଚଳିବନି ଧନ, ଆଚରଣ ଥିବା କଥା।
ଆଚ୍ଛା। ହଉ।
ହଇ ହୋ, ତୁମେ ଭୁଲ କଥା କହୁଛ,
ଗୁଣ ଥିବା ଦରକାର।
ଏ ବୁଆ।
ପୁରାପୁରି ଭୁଲ କଥା ହେ।
ଧର ଧର, ମୁଁ ଚାଲିଲି।
ମୁଇଁ ଇଟା ଧରିଆ ପାଲିଆ କେ ଧରବା ହୋ।
ନି ଧର୍ମ ଆମେ କାଇଁ ଧର୍ମ?
ଆମେ ନି ଧର ହେନ୍ତା।
ତାହେଲେ ଆଜ୍ଞା ମୁଁ ଭୁଲ କଥା କହିଲି?
ଆମକୁ ଓଜନ ଲାଗ୍ସି।
ଏପଟେ ଶୁଣ, ଏଇଠି ଯେତେ ମା ମାନେ ବସୁଛନ୍ତି, ମୋର ମା ମାନେ ଏମାନେ ହେଲେ ସମସ୍ତେ ଲକ୍ଷ୍ମୀବନ୍ତୀ।
ହଁ। କିଏ କହିଲା?
ମୁଁ କଣ ଖରାପ କହିଲି?
ପୁରାପୁରି ଖରାପ କହିଛ।
ହଁ।
ଇନ ଲକ୍ଷ୍ମୀ ମାନେ ବି ବସିଛ।
ଏ ବୁଆରେ, ଲକ୍ଷ୍ମୀ ଅଛନ୍?
ହଁ।
ଅଛନ୍।
ଇଏ ଯୋଉ ପରିକା କଥା କହୁଛି, ମାଡ଼ ଖାଇବା କଥା କହୁଛି ନାଇଁ?
ଅଛନ୍। କିଆ ହେଲେ ମାର କେ ପ୍ରୁଫ ରଖିଛେ।
ଅଛନ୍ ନା ଅଲକ୍ଷ୍ମୀ?
ଅଲକ୍ଷ୍ମୀ ଅଛନ୍ ଇନ।
ଆ ତ ଦେଖାବୁ ବାବୁ।
ଦେଖେଇଦେବି ତ ଅଲକ୍ଷ୍ମୀ।
ଅଲକ୍ଷ୍ମୀ ଦେଖା।
ଆଉ ଯଦି ଅଲକ୍ଷ୍ମୀ ଦେଖେଇଦେଲେ କେନ୍ତା ହେବା?
ହେଁ?
ଅଲକ୍ଷ୍ମୀ ଦେଖେଇଦେଲେ କେନ୍ତା ହେବା?
ପାଞ୍ଚଟା ଧୂପ ମିଠା ମାଗିଦେମି ଫେର ସାହୁ ଆଜ୍ଞା ବୋଲେ।
ମୁଇଁ ମିଠା ନି ଖାଇଛି।
ହେଁ?
ମିଠା ନି ଖାଏ ମୁଇଁ।
ବଇଲେ।
ବୋଲେ ଇନ ଅଲକ୍ଷ୍ମୀ ଦେଖାମି ତ।
ହଁ।
ଯାହାକେ ବି ଦେଖାମି, ଯାହା ଟେନସନ ନି ହେବେ ପହଲା କହ।
ଦେଖ ମା ମାନେ।
ଇଏ ଅଲକ୍ଷ୍ମୀ ଲେଖାବା ଇନ। ତୁମେ କିଏ ଟେନସନ ନେବ ଟିକେ, ହେଲା? ଭଲା ପଛେ ନି ହେଲେ ନି ହେଲା ବଲବ, ହେଲା? ହଁ, ଦେଖାଅ ଲକ୍ଷ୍ମୀ ଦେଖାଅ।
ଦେଖାମି ତ।
ଦେଖାଅ ଲକ୍ଷ୍ମୀ।
ଇ ଯାହା ଇ ଟୁକେଲ ମାନେ ଦେଖୁଛ କେ, ଇଟା ମାନେ ଅଲକ୍ଷ୍ମୀ ତୁମେ ବିହା ହେଲ ନା ନି ହେବାର।
ଓ ଯେନ୍ ମାନେ ବୋଇଲେ ତୋର କହିବାର ଅର୍ଥ ହେଲା ଯେ ଯିଏ ବିହା ନି ହେବାର ତେଲ ତୁମେ ମାନେ କାଣ ରେ?
ହଁ। ସେମାନେ ଅଲକ୍ଷ୍ମୀ
ହେଁ?
ତେବେ ଧରରେ, ତେବେ ସମସ୍ତ ନାରୀ ଜାତି ହେଲେ ଆଜ୍ଞା ଲକ୍ଷ୍ମୀ।
ହଁ। ଆଚ୍ଛା ଆଚ୍ଛା।
ଏଇ ମା ଲକ୍ଷ୍ମୀପନ୍ତୀଙ୍କର ଯିଏ ଅସମ୍ମାନ କରିବ, ଯେଉଁ ପୁରୁଷ ଅସମ୍ମାନ କରିବ, ସେ ପୁରୁଷ ମାନେ ମଧ୍ୟ ଆଜ୍ଞା ନରକରେ ପଡିବେ।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁକରି ନାରୀ ମାନଙ୍କର ସମ୍ମାନ କରନ୍ତୁ ଆଜ୍ଞା।
ଆଚ୍ଛା ଆଚ୍ଛା।
ଏହିପରି ଭାବରେ ସେଇ କୈବର୍ତ୍ତଣୀ ବୁଢୀ ନିଜର ସ୍ୱାମୀଙ୍କର ସେବା କରୁଥିଲେ ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁକରି ସେ ଥିଲେ ଜଣେ ପତିବ୍ରତା ନାରୀ।
ଆହୋ।
କୈବର୍ତ୍ତର କାମ ହେଉଛି ଆଜ୍ଞା ମାଛ ଗୋଟିଏ ଜାଲ ଧରିକି ଆଜ୍ଞା ଧୀରେ ଧୀରେ ଗମନ କରୁଛି କୈବର୍ତ୍ତ ବୁଢା।
ମାଛ ମାରିବା। ହଁ।
କିପରି ଭାବରେ?
କିପରି ଭାବରେ?
କାହ୍ନୁରେ ମୋର, ଏ ମୋର କାହ୍ନୁରେ ମୋର,
ବୋଲ ବୋଲ।
ଆରେ କାହ୍ନୁରେ ମୋର, ଏ ମୋର କାହ୍ନୁରେ ମୋର, ଏ ମନ, ଆରେ ବାନ୍ଧି ଦେଲା ଆହା ଭାବର ବନ୍ଧନେ ଆହା ବୟସୀ ତୋର, ଏ ବାନ୍ଧି ଦେଲା ଭାବର ବନ୍ଧନେ ବୟସୀ ତୋର। କାହ୍ନୁରେ ମୋର, ଏ ମୋର କାହ୍ନୁରେ ମୋର, ଏ ମନ, ଆରେ ବାନ୍ଧି ଦେଲା ଭାବ ବନ୍ଧନେ ବୟସୀ ତୋର, ଏ ବାନ୍ଧି ଦେଲା ଭାବର ବନ୍ଧନେ
ବୟସୀ ତୋର।
ଏ ବାନ୍ଧି ଦେଲା ଭାବର ବନ୍ଧନେ ବୟସୀ ତୋର। ଏ କାହ୍ନୁରେ ମୋର, ଏ ମୋର କାହ୍ନୁରେ ମୋର, ବାନ୍ଧି ଦେଲା ଭାବ ବନ୍ଧନେ ବୟସୀ ତୋର,
ଏ ବାନ୍ଧି ଦେଲା ଭାବର ବନ୍ଧନେ
ବୟସୀ ତୋର,
ଏ ବାନ୍ଧି
ଦେଲା ଭାବ ବନ୍ଧନେ ବୟସୀ ତୋର,
ଏ ବାନ୍ଧି
ଦେଲା ଭାବ ବନ୍ଧନେ ବୟସୀ ତୋର। ଏ ଶୁଣ ଶୁଣ ସୁଖେ ଜନା ଦେଇ ହେତୁ ମନ, ଶୁଣିବ ସମସ୍ତେ ଦେଇ ହେତୁ ମନ, ଧୀରେ ଧୀରେ କପଟ ଯେ କରଇ ଗମନ। କାହ୍ନୁରେ ମୋର, ଏ ମୋର କାହ୍ନୁରେ ମୋର, ବାନ୍ଧି ଦେଲା ଭାବର ବନ୍ଧନେ ବୟସୀ ତୋର,
ଏ ବାନ୍ଧି
ଦେଲା ଭାବର ବନ୍ଧନେ ବୟସୀ ତୋର,
ଏ ବାନ୍ଧି
ଦେଲା ଭାବର ବନ୍ଧନେ ବୟସୀ ତୋର। ତେବେ ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ, ଗୋଟିଏ ଜାଲ ଧରିକି ଧୀରେ ଧୀରେ ଗମନ କରୁଛି କୈବର୍ତ୍ତ।
ହଁ। ଆଚ୍ଛା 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 ଆଚ୍ଛା। ଏ ବୁଢୀ କୁରକୁରି।
ଏ ବାବା।
ହଁ।
ବଡ଼ି ନା କେନା ବୋଇଲ?
ତୋର ବଡି ନା ବୋଲଛୁ?
ଓଏ।
କୁରକୁରି।
ଏ ବାରେ, ମୋର ବଡ଼ି ନା କୁରକୁରି ଏ ବୋଇଲେ ତୁମର ନା କେନା ସେ ବାବା?
ମୋর ନା ବୋଲଛୁ?
ଓଏ।
ମୋর ନା ବୋଲଛୁ?
ହଁ।
ଗୁପଚୁପ।
ନା ତ ଏକ ନମ୍ବର ଦେଇଛ।
ଆଉ କାଣା ଭାବିଲୁ ସେ?
ଆଉ ପିଲା ଛୁଆ ହେଲେ ତାଙ୍କର ନା କେ କେ ନା ଦବ?
ପିଲା ଛୁଆ ହେଲା ବୋଲଛୁ?
ହଁ।
ନଲି ପାପଡ଼।
क्या बात, ନଲି ପାପଡ଼ ଦେବ?
ହଁ।
ଆଉ ଅତକା ଉଛଲା ହେଲେ?
ଅତକା ଉଛଲା ହେଲା ବୋଲଛୁ?
ଓଏ।
ଚାଉମିନ ମଞ୍ଚୁରିଆନ।
ବାह, ବୋଲେ ନା ଦେବା ଲାଗି ତୁମେ ପରଫେକ୍ଟ ହେ ନି?
ଆଉ କାଣା ଭାବିଛୁ ଯେ?
ଇ ଏରିଆ
ଇ ଗାଁ ନ ହେ ଅନିତା ଘରେ ବି ମତେ ଡାକିଛନ୍।
ଏ ଅନିତା ଘରେ ଡାକିଛ?
ହଁ, ହେ ମୋର ସାଙ୍ଗ।
ତୋର ସାଙ୍ଗ?
ହଁ।
କେ କେ ନା ଦେଇଛ?
କେଁ କେଁ ନା ବୋଲଛୁ?
ଓଏ।
କେଁ କେଁ ନା କହେମି?
ଓଏ।
ସର୍ଦାର ମସଲା, କାଶ୍ମୀର ଲାଲ, ପଚଫୁଟେ।
ବାପରେ, ସବୁ ମସଲା ନା ମାନେ ବଲ।
ହଁ।
ଆଉ ଯାର ଗୋଟେ ମନେ ରାଗ ରିସ୍ମି ଥିସନ୍ ହେନ କାଁ?
ହେମା ହେନକେ ଆଉ କାଁ ଦେମି, ଧାନ ମିର୍ଚା ନା ଦେସି।
ବାह ବାह ବାହ ବାହ, ଯେ ବଡି କେ ଖୋଜୁଛ?
ହଁ, ତୋର ବଡି ଖୋଜୁଛେ।
ଏ ବଡି ତ ସେ ନଗାଁ ଯିବି ବୋଲୁଥିଲା।
ହେ ନଗାଁ କେ କେହି ଯାଇଛି? ଓ, ସେ ଯୋଜନା ସୁଭଦ୍ରା କରବାର ଲାଗି।
ଏ ସୁଭଦ୍ରା ଯୋଜନା ବୋଲ।
ହଁ, ହେଟା ନ।
ଓଏ, ସେ ବସ୍ ଟିକେ ଯାଉଥିଲା ବୁଆ।
ସେ ଲକ୍ଷ୍ମୀ ବସ୍ତି।
ଫେର ଲକ୍ଷ୍ମୀ ବସ୍ ବୋଇଲେ ଲକ୍ଷ୍ମୀ ବସ୍ ବୋଲ ବାବା।
ହେଟା ନବ, ତୁ ଜାନବୁ ବୋଲେ ସେ ବୁଝବାର କୋଶିଶ କର ଟିକେ।
ଏ ବା, କାଣା କୋଶିଶ କରମି ବୁଝବାର କି ଯେ?
ବନେ ଦିନ ଯାଇଛେ ହେ ବଡ଼ି।
ଯେହେନକେ କେହି ଯାଇଛେ, ନଗାଁ କେହି ଯାଇଛେ।
ମୁଇଁ କାଁ ଜାନେ କାହିଁ ଗଲା ଯେ ହେ।
ନି ପଚରା ତୁ ଟିକେ କେହି ଯାଉଛେ ବୋଲି।
ହେଟା ବୋଲୁଥିଲା ନ। କେ କରବ? ଆସୁଥିବା ନ ବଡ଼ି ଡାକ।
ମୋର ତଲଟା ମାନେ କ୍ୟା ହଉଛ ରେ ମୋର?
ମୁଇଁ କ୍ୟା କରବୁ ହେଟା ବାବା?
ମୋର ତଲଟା ମାନେ ଜଳ ଲଡୁଛେ।
ତୋର ଭାଇ ମାନେ ତ ନି ମାନତ କଥାବାର୍ତ୍ତା, କ୍ୟା କରବୁ ତୁଇ ହେଟା କହ?
ଇଏ ମା, ମୋର ବୁଢା କହୁଥିବେ ମା, ମୁଇଁ ଯାଏସି ଜଲ୍ଦି। ମୋର ବୁଢା ମତେ ଘେନି ଦେଖିଲେ ତନା ବନା ହେଇଯାସ। ତୁମରଟା ମାନେ ହେସ, ମୋରଟା ଘେନି ଦେଖିଲେ ଉଠା ବସାଏ। ଇଏ ମା, ଆଗ ଡେଢ଼ ଶ୍ୱଶୁର ତୁମେ ବି ହେଇଛ ଗୋ, ଦେଖ ଗୋ ଉଲଗି ହଉଛେ। ଦେଖ ତ ମୋର ଡେଢ଼ ଶ୍ୱଶୁର କେ ଯେନକେ ବେଲେ ହେନକେ ଭାଗି ଆସନ୍ ଯେ।
ଏ ଭାଙ୍ଗଡୁବି ବି ତୁମେ ଘିନି ଦେଇଛ?
ହଏ ହେ, ଭାଙ୍ଗଡୁବି ମୁଇଁ ଘିନି ଦେଇଛେ।
ହଁ, ଇ ସବୁ ଟିକେ ଆସ।
ହଁ।
ଏ
ଇଏ ମା, ଦେଖ ତ ମୋର ଦିଅର ମାନେ କେନ୍ତା ସୁଟିଂ କରୁଛନ୍ ଯେ। ତୁମେ ସୁଟିଂ କରୁଛ ନା, ନି ଛାଡ଼ିଦବ ଇନଷ୍ଟାଗ୍ରାମ ରେ କି ୟୁଟ୍ୟୁବ ରେ, ନହେଲେ ବଡ଼ା ଡେଞ୍ଜରସ୍ କରିଦେମି। ମୁଇଁ କମ ଡେଞ୍ଜରସ୍ ମେହେଜି ନିଶ୍ଚୟ। ଇ ଏରିଆର ଲୋକ ମତେ ଚିହ୍ନିଛନ୍।
ନାଇଁ, କହୁଥିଲେ ବାବୁ ପାରେ ନ କହୁଥିଲେ, କେନ୍ତା ନି ଆସିଲା ହେ ବଢି ବୋଲୁଥିଲେ।
ହେଟା ବୋଲୁଛ?
ଓଏ।
ହେଟା ମୁଇଁ ଭୁଲି ଯାଇଥିଲି। ଆଗୋ ବୁଢା।
କେଁ ହେଲା ରେ ବୁଢୀ?
ଦେଖ ତ ମତେ ପରା ଜାକିର ଲୋକ କହି ଏଲେ କେରେ ସେ ଗୁଗଉଥିଲା ଯେ ବୁଢା ମୁଁ।
କେଁ ବୋଲି କହୁଛନ୍ ତତେ?
ତୁମର ବୁଢା ଗୁଗଉଛେ ଯ ବୋଲିକରି ଗୁଗଉଥିଲେ।
ନି ଧରି ଆନ ତୁ ଇତି ବାଡ଼େ ବାଡ଼େ ଦେତି ସବକେ।
ଯେ ଆଗୋ ବୁଢା।
ହଁ।
ତୁମକୁ ଆଉ ଜାଗା ନି ମିଲଲା କହି ଚିଲ ପାଠି ଆସିକରି ବସିଛ ଯେ।
ହରେ ବୁଢୀ, ଚୁଲ ପାଠି ବସେ ଥଣ୍ଡା ଲାଗୁଛି ଗା।
ତୁମେ ଆଉ ନି ହନ ଗୋ ବୁଢା, ହେ ଚୁଲ ପାଠି ବସାଇ ତୁମକୁ ଥଣ୍ଡା ଲାଗବା ଗୋ।
ହରେ ବୁଢୀ, ଛେନ୍ ଘରେ ଯେନ୍ ଅଛରାଟେ ପେଇଛି କେନି ଥଣ୍ଡା ଲାଗବା।
ଯେ ଆଗୋ ବୁଢା।
ହଁ।
ଠିଆ ହବ।
ଉଠୁଛେ ର, କେଁ କରମି, ବୁଢା ବୁଢୀ ଲୋକ କେବେ ନି ଉଠି।
ଇଏ ବା ମୋର ବୁଢା ତ ଆଉ କିଛି କାମ ନି ଦେବାର ନ।
କାଁ କାମ ଦେବା, 30 40 ନ ଚାଲନ ଆଉ ସଲଗ ନଚଉଛ, କେତେ କାମ ଦେବା?
ଯେ ବୁଢୀ।
ଓ।
ଜିରା ମସଲା ଟିକେ ବାଟି ଥଉ ଯା, ମୁଇଁ ଯାଉଛେ ଝୁରି ମାରି।
ଯେ ଆଗୋ ବୁଢା।
ହଁ।
ତୁମେ ଦିନ ନି ଜାଣିଲ, ବାର ନି ଜାଣିଲ, ଯେତେବେଳେ ଖାଲି ଝୁରି ମାରି ଯିବାଟା ଗୋ ବୁଢା। ଏଜ ପରେ ସମାଜ ହେବ, ମୁଇଁ ଶିବ ମନ୍ଦିର ଯାସି, ତୁମେ ଜାଣିଛ କି ନି ଜାଣି?
ହରେ ବୁଢୀ, ସବୁଦିନ ତ ଶିବ ମନ୍ଦିର ଯାଉଛୁ, କେବେ ଲାଡ଼ି ନି ଲଡ଼କା କାଟି ନି ଫେରକା।
ଯେ ଆଗୋ ବୁଢା।
ହଁ।
ମୁଇଁ ହେଲେ କଣ୍ଟେ ମେଲା କଲି ନା ଗୋ।
କେଁ କେଁ ମେଲା କରିଛୁ ଗା?
କେଁ କେଁ ମେଲା ବୋଲଛ?
ହଁ।
ପହଲା କଲି ଶନି ମେଲା।
ହଁ।
2 ନମ୍ବର କଲି ପଞ୍ଚାନନ ମେଲା।
ହଁ।
3 ନମ୍ବର କଲି ତୁମର ଦଦା ମେଲା।
ହେ ଗା ବୁଢୀ, ହେଟା ହେଲେ ମେଲା କରତୁ ଗା।
क्या ହେଲା, क्या ଅସୁବିଧା ଅଛି?
ତୁମର ଦାଦା ମେଲା କାନା କରୁଛୁ ଦେଖ, ଗସକଟି ତତେ ଦେଖୁଛେ ନ।
ଇଏ ବା ତୁମେ ମତେ ନି ଗୁର୍ରା ଗୁର୍ରି କର, ମତେ ବହୁତ ଡର ଲାଗ୍ସି। ଯେ ଆଗୋ ବୁଢା।
ହଁ।
ହେ ତୁମର ଦଦା ନା କେ ନାଇଁ?
ମୋର ଦଦା ନା ବୋଲଛୁ?
ହଁ।
ତିନାଥ।
ହେ ମେଲା କରିଛେ ଗୋ, ମୋର ଦେଢ଼ ଶ୍ୱଶୁର ନା ଧର୍ମୀ ଗୋ।
କେନ ଥିଲୁ ରେ ମୋର ପେଟେ?
ଏ ବାବା, ଏଟା ବସି କର୍ମା ବୋଇଲାନି ହେତା।
ତମକୁ କେନ୍ତା ଲାଗୁଛେ? ମୋର ଜନ୍ମ କଲା ବୁଢା ତମକୁ ବାଧୁଛେ?
ଏ ବୁଆ, ଇଟା ତୋର ଜନମ କଲା ବୁଢା ବଢି।
ତୋର ବୁଝବାର ମିଷ୍ଟେକ୍ ଅଛି ରେ, ମୋର ମନ କଲାଟା ବୋଲୁଛେ।
ତୁଇ ବୁଢା ବୁଢୀ ଚକେଲ ପିଠା କେ କେ ଲାଣ୍ଟି ଦଉଛ ବୁଆ।
क्या बात ରେ ବୁଢୀ, ଏ ବୁଢୀ।
ଓ।
ତୋ ଲାଗି ତ, ଏ ବୁଢୀ, ତୋ ଲାଗି ତ ହେଲା ବଦନାମ ରେ, ଏ ମୋର ବୁଢା ଜିନ୍ଦଗି।
ଯେ ଆଘ ବୁଢା।
ହଁ।
ତୁମେ ହେନ୍ତା ନି କହବ ଗୋ, ମତେ କେନ୍ତା କେନ୍ତା ଲାଗ୍ସି।
କେନ୍ତା ଲାଗୁଛେ?
କେନ୍ତା ଲାଗୁଛେ ବୋଲୁଛ?
ହଁ।
कुछ कुछ होता है, ତୁମେ नहीं जाना ଗୋ।
କେନ୍ତା?
କେନ୍ତା ଲାଗ୍ସି?
कुछ कुछ होता है। ତୁଇ नहीं ଜାନୁ, ତୁଇ କାଣା ଜାନୁ ବୋଲେ ଧଙ୍ଗରା।
ଏ ବୁଆ।
ଯେ ବୁଢୀ।
ଓ।
200 ଟଙ୍କା ତେ ମଦ ପିଜି।
ତୁମକୁ ଲେସ ବି ନା ପାଇବ ବୁଢା। ହେ ମଦ ପିଲେ କାଣା ହେସି ଆଉ କିଏ କିଏ ପିସନ୍ ଯେ କହ, ତାପରେ ଦେମି ପଇସା।
ହେ ମଦ ପିଲେ କାଣା ହେସି ଆଉ କିଏ କିଏ ପିସନ୍ ଯେ କହମି?
ହଁ।
ଆରେ ଅଫିସର ବି ପିଉଛେ, ମନ୍ତ୍ରୀ ବି ପିଉଛେ।
ଯେ?
ଆରେ ଦୁନିଆ ପିଉଛେ ଦାରୁ।
ଯେ ତୁମର କ୍ୟା ଯାଉଛେ?
ଆରେ ମୁଇଁ ପିଉଛେ ଯେ ମେହାଜି ହୁଡୁଛୁ।
ନି ହୁଡ଼ମି କେ?
ଆରେ ତୁଇ ଆନିଛୁ କେ ତୋର ବାପ ଘରୁ?
ଆନିଛେ।
ଓ, ଆରେ ଯା ଯା ରେ ଯା ଯା ରେ ଯା ଯା ରେ ଯା ଯା, ନାଇଁ ଛାଡ଼ି ପାରେ ଦାରୁ ମଜା।
ଯା ଯା ରେ ଯା ଯା ରେ ଯା ଯା ରେ ଯା ଯା,
ନାଇଁ ଛାଡ଼ି ପାରେ ଦାରୁ ମଜା। ଯା ରେ ଯା ଯା ରେ ଯା ଯା ରେ ଯା ଯା, ନାଇଁ ଛାଡ଼ି ପାରେ ଦାରୁର ମଜା।
ଯା ରେ ଯା ଯା ରେ ଯା ଯା ରେ ଯା ଯା,
ନାଇଁ ଛାଡ଼ି ପାରେ ଦାରୁର ମଜା। ପିଲା ଟାଣିକେ ପିନ୍ଧିରି ଯା ଯା ଯା, ଆଉ ନାଇଁ ଛାଡ଼ି ପାରେ ଦାରୁର ମଜା ଯା ଯା।
ଗଞ୍ଜେଇକେ ଖୁରା ଆଖୁକେ ଉଖୁରା ପରେ।
ମଦକେ କୁକୁରା ଗଞ୍ଜେଇକେ ଚୋରା ଆଖୁକେ ଉଖୁରା ପରେ।
ମଦକେ କୁକୁରା ଗଞ୍ଜେଇକେ ଖୁରା ଆଖୁକେ ଉଖୁରା ପରେ।
ମଦକେ କୁକୁରା ଗଞ୍ଜେଇକେ ଚୋରା ଆଖୁକେ ଉଖୁରା ପରେ।
ମନ ନାଇଁ ହେଲେ ନି ନାଇଁ ପଡ଼େ 7 ଦିନ ଥରେ।
ମନ ନାଇଁ ହେଲେ ନାଇଁ ପଡ଼େ 7 ଦିନ ଥରେ।
ଚାରି ହାତ ଘର କୁଟି ନେଉଛେ, ଚାରି ହାତ ଘର କୁଟି ନେଉଛେ। ଆରେ ମୋର୍ ଲାଗି ମାରି ଦେ ଢଲିଆ ଗଞ୍ଜା,
ଯା ଯା, ଆଉ ନାଇଁ ଛାଡ଼ି ପାରେ ଦାରୁର ମଜା, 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 ଯା ଯା।
ମଦ ଭିତରେ ଭାଇ କାଏ ରସ ଅଛେ, ପିଇବା ଲୋକ ଜାନୁଛେ, ରାଇଟ୍?
ମଦ ଭିତରେ ଭାଇ କାଏ ରସ ଅଛେ, ପିଇବା ଲୋକ ଜାନୁଛେ।
ମଦ ଭିତରେ ଭାଇ କାଏ ରସ ଅଛେ, ପିଇବା ଲୋକ ଜାନୁଛେ, ରାଇଟ୍?
ମଦ ଭିତରେ ଭାଇ କାଏ ରସ ଅଛେ, ପିଇବା ଲୋକ ଜାନୁଛେ।
ଭୋଗ ବଢ଼ାଉଛେ, ତାକ ଦେଖାଉଛେ, କେତେ ଗୁଣ ମଦେ ଅଛେ।
ଭୋଗ ବଢ଼ାଉଛେ, ତାକ ଦେଖାଉଛେ, କେତେ ଗୁଣ ମଦେ ଅଛେ।
ପିଇ ଜାଲେ ମଦ ଚଲି ଜାଲେ
ପିଇ ଜାଲେ ମଦ ଚଲି ଜାଲେ। ଇ ଯୁଗେ ମଦୁଆ ପାଉଛେ ପୂଜା, ଯା ଯା, ଆରୁ ନାଇଁ ଛାଡ଼ି ପାରେ ଦାରୁର ମଜା, ଯା ଯା, ଆରୁ ନାଇଁ ଛାଡ଼ି ପାରେ ଦାରୁର ମଜା, ଯା ଯା,
ଆରୁ ନାଇଁ ଛାଡ଼ି ପାରେ ଦାରୁର ମଜା, ଯା ଯା, ଆରୁ ନାଇଁ ଛାଡ଼ି ପାରେ ଦାରୁର ମଜା,
ଯା ଯା, ଛାଡ଼ି ପାରେ
ଦାରୁର ମଜା, ଯା ଯା।
ଏ ବାବା।
ଯ ପିଉଥିବ ବନ୍ଦଲେ ଉଲୁଥିବ, ମୁଇଁ ତ ପୁଛେ ତୋତେ କେନ୍ତା ଲାଗୁଛି ରେ?
ବାବା।
ହଁ।
ଝୁରି ମାରି ଯାଉଛ?
ହଁ, ମୋର୍ କୋଉଠ ଗୁଡ଼ାର ପଇସା ଝୁରି ମାରବା, ଝୁରି ମାରି ଯାଉଛି।
ଏ ବାବା, ବୋଇଲେ ମତେ କେ ଦବ ସିନା।
ତତେ କେ ଦେମି?
ଓଏ।
ପରଦିନ ନେଇଥିଲୁ କାଣା ଦେଲୁ, ତତେ ଦେମି।
ହେଁ?
ପରଦିନ ନେଇଥିଲୁ ଟା।
ଓ ଯେ ପରଦିନ ଯେନ୍ ଦେଇଥିଲ ହେଥିରେ ପଇସା।
ହଁ।
ଆଉ ଏଚକା ଯେନ୍ ଦେବ ହେଥିରେ ପଇସା ଏକେ ସାଙ୍ଗେ ନିଅ।
ଏକେ ସାଙ୍ଗେ ନବ?
ହଁ।
ମାରି କରି ହଉଛେ ର।
ହଁ, ଠିକ ଅଛି। ଏ ବାବୁ, ବାବୁ କଏଟୁ ତୁଇ ଯା ତୋରେ ଟିକେ।
କେନକେ ଯିମି?
ଗାଁ କେ ଟିକେ ଯା, ପୂଜା ପାଠ କରି ଆବୁ।
କାଁ ବୋଇଲୁ?
ନଗାଁ କେ ଟିକେ ଯା, ପୂଜା ପାଠ କରି ଆବୁ।
ତୁଇ ଥିବୁ ତାହେଲେ ମୁଇଁ ପୂଜା କରମି?
ବାପରେ, ମୁଇଁ ଥିବାର ତ କାଣା ତୁଇ ପୂଜା ପାଠ ନାଇଁ ଶିଖୁଗା?
ତୋର କମାନି ଖାଉଥିବାର ତ ମୁଇଁ।
ବାପର କମାନି ଖାଇବୁ ଖାଲି।
ହଁ।
ଯା, ଯା, ପୂଜା ପାଠ ଟିକେ କରି ଆବୁ ଯେ।
ନି ହେଇପାରେ, ମୋର କମାର ଅଛେ।
କେ ହେଲା ଯେ, କେନକେ ଯିବୁ ଯେ?
କ୍ରିକେଟ ଖେଲବାର ଅଛେ।
କ୍ରିକେଟ ଖେଲଲେ ତୁଇ କୁଟୁମ ପୁଷବୁ ରେ ମ୍ୟାପ ଢୁଟୁମ।
ଟୁର୍ଣ୍ଣାମେଣ୍ଟ କରବୁ।
ଟୁର୍ଣ୍ଣାମେଣ୍ଟ କରବୁ?
ଟୁର୍ଣ୍ଣାମେଣ୍ଟ କରବୁ, ହେନୁ କପ୍ କୁପା ଜିତମି ବୋଲେ ଆନମି ଯେ ଚାହା ପିଇବୁ ବେଟା।
ଓଏ ରେ, ମୁଇଁ ପାରୁଥିବାର ତ ତୁଇ ଶିଖା ସୁଖି କର।
ଆର୍ ତୁଇ ଯେନ୍ତା ଦିନ ପାରୁଛୁ ପାର।
ହଁ, ମୁଇଁ ଯେତ୍କି ଦିନ ପାରବାର କଥା ପାରମି, ଏତର ମୋରଟା ସରଲେ ତୁଇ ପାରବୁ।
ଦୁଇ ବାପ ବଡ଼ା ବୁଡ଼ି ହଉଥ, କେତେ ହେବ ଯେ।
ଶିଖ ରେ, ଶିଖ ରେ, ଶିଖ ରେ ବୋଲୁଛେ। ଏ ଶିଖତୁ ବେଲେ ନି ଏଟା।
ଯା ତ ପୂଜା କରିବା ପହଲା।
ଯା ତ ଯା, ଶିବ ସଂକଳ୍ପ ଟିକେ ଦେଖି ଆବୁ ଯା।
ଏ ବାତି ସେ ଗତିଆ ଘରକେ ଦେଖିଲେ ଯାଇକି ଆସୁ।
ଏ ପେନ୍ ନେଇଗଲେ ଶୁଭ ହେରି। କରିଆ ଯୋଡ଼ା ଭରି କରି।
ହଁ, ଯା, ପଲେଇ ଆବୁ, ଯା, ମୁଇଁ
ଯିମି।
ଗଲା ନା ଯା। ତୋର ବାଡ଼ି କେ ଗଲୁ?
ମୋର ବାଡ଼ି ତ ଯେନ୍ତେ ନ ରଖି ଦଉଛ ରେ। ମହାପୁରୁଷ ସବୁ ତ ଭଲ ଭଲ ଗା। ସେ ବେଟା ଯଦି କେଉଁ ଗୁଡ଼ା କୋଉଟା ପଡ଼ିଗଲା ପହିଲେ କିଛି ନି ମିଲେ। କାଣା ଦେଖୁଛ ବାବୁ? ହେଁ? କାଣା ଦେଖୁଛ? ହେଁ? ହେଁ ଟିକେ। ଓମ୍ ନାରାୟଣ ବାସୁ ନରୋତ୍ତମಂ ଦେବୀଂ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ବାହାରୁଛେ। ଡବା ଗୋଟେ ନିଅନ୍ତ। ଅରିଜିନାଲ ଘି ହେଟା ବୁଆ ଯାଇଛୁ। ତୁଇ ବି ଜାନବୋ, ମୋର ବୟସିଆ ହେଲେ ଜାନବୋ ହେଲା।
ମିଷ୍ଟେକ୍ କରିଦେଲେ ହେଟା, ଡବା ଉଠେ ଆଣିଥିଲେ ଛିନି।
ନା, ହେଟା କହିଛେ ଯେ ଏଟା ଏବାର ଥର ଆନବେ ବାବୁ ପାଲିକି ହେଲେ। ହଏ। ଏ!
ଇବା।
ତୁଇ ବାଟେ ଭେଟ ପଡ଼ିଗଲି।
ମୋର ବାଟ ମୁଇଁ ହଉଛେଁ ବାବା।
ତୋର ବାଟ ତୁଇ ହଉଛୁ?
ହଁ।
ଓରେ ମେପର ମଝା, ତୋର ମୁହଁ ଦେଖିକରି ଗଲେ କେବେ ଜୟ ଜୟ ନି ହୁଏ।
କିହେ ମତେ ବଞ୍ଝାନି କହବାଟେ, ତୁମେ ମତେ ବଞ୍ଝା ବୋଲଛ ବାବା।
ବଞ୍ଝା କେ ବଞ୍ଝା ନି ବୋଲମି ଆଉ କାଣା? ଦେଖ ତ, ଦଗଲେ ଛୁଆ ନି ପିଲା, ଲେଡ଼ି ନି ଲଡ଼କା, କାଟି ନି ଫେରକା।
ଯେ ବାବା, କାଁ କଲେ ମୋର୍ ଘରେ ଛୁଆ ପିଲା ଟିକେ ହେବା କହ ତ?
ତୋର ଘରେ କାଁ ଛୁଆ ପିଲା ହେବା? ତୁଇ ତ ସବୁଦିନ ପାପ କାମ କଲୁ, ଉଆଁସ ନି ଜାନଲୁ, ସଂକ୍ରାନ୍ତି ନି ଜାନଲୁ, ପୁନି ନି ଜାନଲୁ, କିଛି ନି ଜାନଲୁ, ସବୁଦିନ ଖାଲି।
ସେଦିନ ତ ଘାଟେ ଘାଟେ ମିଟିଂ ବସୁଛନ୍ ବାବା।
ମିଟିଂ ବସିସନ୍?
ହଁ।
କେତେ ବରଷ ହେଲାନ ରେ ତୋର ବିହା ହେବା?
21 ବରଷ।
କେନ ଥିଲୁ ରେ? ଶୁନ, ଆଜକା ତ ତୁଇ ଝୁରି ମାରି ଯାଉଛୁ।
ହଁ।
ଯେତ୍କି ବି ଝୁରି ମାରବୁ ଆଜକା, ସବୁ ଝୁରିକେ ପିସ୍ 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 କରି କାଟିଦେବୁ।
ହଁ।
ଦୁଇ ଦୁଇ ପିସ୍, ତିନି ତିନି ପିସ୍ କରି କାଟିଦେବୁ। ଆଉ ସିଧା ଶିବ ମନ୍ଦିରକେ ଧରିକରି ଯିବୁ, ଶିବ ବାବାର ମୁଡ଼ା ରୁକିଦେବୁ।
ଯେ ବାବା, ଜିନ୍ଦାବାଦ ଚଘାମି କି ମୁର୍ଦାବାଦ ଚଘାମି?
ମୁର୍ଦାବାଦ ଚଘାବୁ।
ମୁର୍ଦାବାଦ ଚଘାମି?
ହଁ।
ଠିକ ଅଛି ସେ ବାବା, ମୁଁ ଆସୁଛି।
ଯା, ଦେଖବୁ କେନ୍ତା ଛୁଆ ପିଲା ନେବା। ଇ ବାଭନକେ ଚୋର ରୁକିଯିବୁ, ଜାଣିଛୁ?
ଠିକ ଅଛି।
ହଁ।
ତେବେ ଭାଇନା, ଯେତେବେଳେ କୈବର୍ତ୍ତ ବୁଢ଼ା ଗୋଟେ ଜାଲ ଧରିକି,
ହଁ, ହଁ।
ହଁ, ହଁ।
ଆଜ୍ଞା, ଧୀରେ ଧୀରେ ଗମନ କରୁଛି ମାଛ ମାରିବା।
ଆଚ୍ଛା, ଆଚ୍ଛା।
ବାଟରେ ଭେଟିଲା ଜଣେ ପଣ୍ଡିତଙ୍କୁ। ପଣ୍ଡିତ କଣ କହିଲା? ଅପୁତ୍ରିକ ବୋଲିକି ଅପମାନ ଦେବାରେ ଲାଗିଛି।
ଆଚ୍ଛା, ଆଚ୍ଛା।
ଏ ଧନ, ଗୋଟିଏ ବିବାହିତା ନାରୀ ଆଜ୍ଞା, ତାକୁ କେହି ମଧ୍ୟ ଧନ ଜନ ପଚାରେ ନାହିଁ।
ହଁ, ହଁ। ଆଚ୍ଛା, ଆଚ୍ଛା।
ପ୍ରଥମେ କଣ ପଚାରେ ନା, ତୁମର ଛୁଆ ପିଲା କେତୋଟି ଅଛନ୍ତି?
ଛୁଆ ପିଲା କେତେଟା ଅଛନ୍ତି?
ଏ ଧନ, ଯେତେ ଧନ ଅର୍ଜିଥିଲେ ମଧ୍ୟ ତାର କିଛି ମୂଲ୍ୟ ନାହିଁ।
ହଁ, ହଁ। ଆଚ୍ଛା, ଆଚ୍ଛା।
ତେବେ ଧନ, ଯେତେବେଳେ ଆଜ୍ଞା ପଣ୍ଡିତ କୈବର୍ତ୍ତକୁ ଅପମାନ ଦେବାରେ ଲାଗିଛି, କୈବର୍ତ୍ତ ଦୁଃଖ ମନରେ ଆଜ୍ଞା ଧୀରେ ଧୀରେ ଗମନ କରୁଛି।
ହଁ, ହଁ। ଆଚ୍ଛା, ଆଚ୍ଛା। ହଁ, ହଁ। ଆଚ୍ଛା, ଆଚ୍ଛା।
ହେଲେ କହିଲ, ନାରୀମାନଙ୍କୁ ଅପୁତ୍ରିକ ଦୋଷ କାହିଁକି ଲାଗିଥାଏ ଆଜ୍ଞା?
ହଁ, ହଁ। କାହିଁକି ଲାଗିଥାଏ?
କବି ହେଲେ ଯଶୋବନ୍ତ ଦାସ।
ଆଚ୍ଛା, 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 ଆଚ୍ଛା।
ଅତି ସୁନ୍ଦର ଭାବରେ ପଦେ ଲେଖିଲେ ଆଜ୍ଞା। ମା ମାନେ ଟିକେ ଧ୍ୟାନ ଦେଇକି ଶୁଣନ୍ତୁ, ଶୁଣିଲେ ଲାଭଦାୟକ।
ହଉ, ହଉ। ଲାଭଦାୟକ।
ନାଇଁ?
ହଉ।
ନାରୀମାନଙ୍କୁ ଅପୁତ୍ରିକ ଦୋଷ କାହିଁକି ଲାଗିଥାଏ?
କାହିଁକି ଲାଗେ?
ଆରେ ପାଲଟା ପାଣିକୁ ଯେବେ ତଲେ ଚିପୁଡ଼ିବ,
ତଲେ ଚିପୁଡ଼ିବ ଭୋଲା, ତଲେ ଚିପୁଡ଼ିବ।
ପାଲଟା ପାଣିକୁ ଯେବେ ତଲେ ଚିପୁଡ଼ିବ,
ତଲେ ଚିପୁଡ଼ିବ ଭୋଲା, ତଲେ ଚିପୁଡ଼ିବ।
ଜନମ ଜନମ ନାରୀ ଅପୁତ୍ରିକ ହେବ,
ଅପୁତ୍ରିକ ହେବ ଭୋଲା, ଅପୁତ୍ରିକ ହେବ, ଅପୁତ୍ରିକ ହେବ ଭୋଲା, ଅପୁତ୍ରିକ ହେବ।
ଆଚ୍ଛା ଭାଇନା, କବି ଯଶୋବନ୍ତ ଦାସ କଣ କହିଲେ?
ହଁ, ହଁ। କଣ କହିଲେ?
ପାଲଟା ପାଣିକୁ ଯେବେ ତଲେ ଚିପୁଡ଼ିବ,
ଜନମ ଜନମ ନାରୀ ଅପୁତ୍ରିକ ହେବ।
ଏଠି ପ୍ରଶ୍ନ ଆସିଲା, ନା ପାଲଟା ପାଣି କାହାକୁ କୁହାଯାଏ?
ହଁ, ହଁ।
7-8 ଦିନ ବାସି ପାଣିକେ ପାଣି କାହିଁ ନେବ ଏ? ପାଲଟା ପାଣି କାହିଁକି କହେସନ୍? ହେଁ? ଜାଣିଛୁ? ହେଁ? କାହାକେ କହେସନ୍? କ୍ୟା ବୋଲଛି?
କ୍ୟା ବୋଲଛ? ହେଟା ମୁଇଁ ନି କହେ।
ହଁ।
ହଇ ହୋ, ପାଲଟିଲା କେନ ବୋଲଛ?
ପାଲଟା ପାଣି।
7 ଦିନ 8 ଦିନର ପେନ୍ କେ ରଖିଥିବେ।
ହଁ।
ହେତିନ ଛିଡ଼ା ପଟା ଗୁଥି ଦେବେ। ଆଉ ଅଲଗା କେନ୍ ଦିନ ଗୋଟେ ରଖିଲେ ପାଲଟା ପାଏନ୍ ହେବା କି ନି?
ଆରେ ସେହିପରି ନୁହଁ।
ତାହେଲେ?
କବି ଯଶୋବନ୍ତ ଦାସ ପାଗଳ ନା କଣ? ସେଇଆ କହିବେ? ଆରେ ସେଇଆ ନୁହଁ। ଆଚ୍ଛା ଧନରେ, ପାଲଟା ବସ୍ତ୍ରର ପାଣି କାହାକୁ କୁହାଯାଏ ଆଜ୍ଞା?
ହଁ, ହଁ। କାହାକୁ କୁହାଯାଏ?
ହ୍ୟାଲୋ।
ହ୍ୟାଲୋ।
ତେବେ ଭାଇନା, ଏପଟେ ଟିକେ ଆସ।
ହଉ ହଉ।
ହଁ।
ପାଲଟା ପାଣି କାହାକୁ କୁହାଯାଏ?
ପାଲଟା ପାଣି କାହାକୁ?
ଆଚ୍ଛା ଧନରେ, ଯେତେବେଳେ ମା ମାନେ ଆଜ୍ଞା ରଜବତୀ ହୋଇଥାନ୍ତି, 7 ଦିନ ଯେତେବେଳେ ରଜବତୀ ହୋଇକି ଆଜ୍ଞା ସ୍ନାନ ସାରିକି ଯେତେବେଳେ ଘରକୁ ଆସନ୍ତି, ସେଇ ପାଲଟା ବସ୍ତ୍ରର ପାଣିକୁ ଆଜ୍ଞା ପାଲଟା ପାଣି କୁହାଯାଏ।
ହଁ। ଆଚ୍ଛା। ହଁ ହଁ ଆଚ୍ଛା।
ଏ ଧନ, ଯେତେବେଳେ ରଜବତୀ ହୋଇକି ସ୍ନାନ କରନ୍ତି, ଆଜ୍ଞା ଏ ବସୁଧା ଉପରେ ଯେତେବେଳେ ଆଜ୍ଞା ପାଲଟା ପାଣିର ବସ୍ତ୍ରକୁ ଚିପୁଡ଼ି ଦିଅନ୍ତି, ଆଜ୍ଞା ସେଇଥିପାଇଁ ନାରୀମାନଙ୍କୁ ଅପୁତ୍ରିକ ଦୋଷ ଲାଗିଥାଏ।
ହଁ। ଆଚ୍ଛା। ଆଚ୍ଛା। ହଉ। ହଉ।
ହେଲେ କାହିଁକି ତଲରେ ଚିପୁଡ଼ିଲେ ନାରୀମାନଙ୍କୁ ଅପୁତ୍ରିକ ଦୋଷ ଲାଗିଥାଏ?
କାହିଁକି ଆଜ୍ଞା?
ଏଇ ତଳଟା କିଏ?
ବସୁଧା ମାତା।
ଏଇ ତଳଟା ହେଉଛନ୍ତି ଆଜ୍ଞା ବସୁଧା ମା।
ହଉ।
ଯେତେବେଳେ ନାରୀମାନେ ରଜବତୀ ହୋଇକି ସେଇ ପାଲଟା ବସ୍ତ୍ରର ପାଣିକୁ ଯଦି ତଳରେ ଚିପୁଡ଼ି ଦେଲେ, ମାତା ବସୁଧା କ୍ରୋଧ ହେଇକି ନାରୀମାନଙ୍କୁ ଅଭିଶାପ ଦିଅନ୍ତି।
ଆଚ୍ଛା। ହଉ। ଆଚ୍ଛା। ହଉ।
ତେଣୁକରି ନାରୀମାନଙ୍କୁ ଅପୁତ୍ରିକ ଦୋଷ ଲାଗେ।
ଆଚ୍ଛା।
ହେଲେ ଧନ,
ହଉ।
ଗୋଟେ କଥା।
କୁହ।
ତାହେଲେ ସେ ପାଲଟା ପାଣିକୁ କେଉଁଠି ଚିପୁଡ଼ିବା କଥା?
ଡ୍ରେନରେ ଯିବା କଥା।
ଏ ଡ୍ରେନରେ ଚିପୁଡ଼ କି ତଳରେ ଚିପୁଡ଼, ଏ ହେଉଛନ୍ତି ସବୁ ବସୁଧା ମା, ବୁଝିଲ?
ହଁ।
ହେନ୍ତା ବେଳେ ମାଠିଆ ଉପରେ ଚିପିକି ରଖିଦେଇଥିବ।
ଏ ମୂର୍ଖ, ସେଇପରି ନୁହଁ।
ତାହେଲେ?
ଧନରେ, ସେଇ 7 ଦିନ ମଧ୍ୟରେ ଘଟଣା ହୁଏ କଣ ଆଜ୍ଞା?
କଣ?
ମାତା ଦୁର୍ଗାଙ୍କର ବାସ ହୋଇଥାଏ ନାରୀମାନଙ୍କର ଦେହରେ ଆଜ୍ଞା।
ଆଚ୍ଛା।
ସ୍ୱୟଂ ମା ଦୁର୍ଗା ଆସିକି ନାରୀମାନଙ୍କ ଦେହରେ ବିରାଜମାନ।
ହଉ। ଆଚ୍ଛା।
ଆଚ୍ଛା।
ତେବେ ଧନ, ଯେତେବେଳେ ଆଜ୍ଞା ସେଇ 7 ଦିନରେ ମାତା ଦୁର୍ଗାଙ୍କର ବାସ ହୋଇଥାଏ ନାରୀମାନଙ୍କର ଦେହରେ,
ହଉ ହଉ। ହଉ।
ଆଚ୍ଛା।
ମୁକୁଳିତ କେଶ ହୋଇଥିବ ଆଜ୍ଞା, ତୈଳ ମର୍ଦ୍ଦନ ହେବ ନାହିଁ।
ଆଚ୍ଛା।
ଠିକ ଏହି ସମୟରେ ମାତା ଗଙ୍ଗାଙ୍କର ବାସ ହୋଇଥାଏ ନାରୀମାନଙ୍କର ପାଦର ନଖରେ ଆଜ୍ଞା।
ଆଚ୍ଛା।
ଏହି 7 ଦିନ ମଧ୍ୟରେ ସ୍ନାନ ସାରିକି ଆସିକି ଯଦି ସେଇ ପାଲଟା ବସ୍ତ୍ରର ପାଣିକୁ ଆଜ୍ଞା ପାଦରେ ଚିପୁଡ଼ି ଦେଲେ, ପାଦକ ଦୋଷ ଲାଗେ ନାହିଁ।
ହଉ। ହଁ ହଁ ଲାଗେ ନାହିଁ।
ଅଥବା ନାରୀମାନଙ୍କୁ ଅପତ୍ରିକ ଦୋଷ ଲାଗେ ନାହିଁ ଆଜ୍ଞା।
ହଉ।
ଏହିପରି ଭାବରେ ନାରୀମାନଙ୍କୁ ଅପୁତ୍ରିକ ଦୋଷ ଲାଗିଥାଏ।
ହଁ। ଆଚ୍ଛା।
ଆଚ୍ଛା ଭାଇନା, କୈବର୍ତ୍ତ କଲା କଣ?
ହଉ। କଣ କଲା?
ଆଜ୍ଞା ଅତି ମନ ଦୁଃଖରେ ଧୀରେ ଧୀରେ ଗମନ କରୁଛି ଆଜ୍ଞା।
ହଁ। ଆଚ୍ଛା।
କିପରି ଭାବରେ?
କିପରି ଭାବରେ?
ସଜନୀ ରେ, କୋଇଲି ବସିଲା ଡାଲେ ସଜନୀ ରେ, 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 କାଣା ଲେଖା ଅଛି
ଆହା।
ଜାଣିଛ ଆଜ୍ଞା?
ହଁ।
ଭଗବାନ କାହାକୁ ଧନୀ କରିଛନ୍ତି, କାହାକୁ ଗରିବ କରିଛନ୍ତି କି, କାହାକୁ ସନ୍ତାନୀ କରିଛନ୍ତି, କାହାକୁ ନିସନ୍ତାନୀ କରିଛନ୍ତି ଆଜ୍ଞା।
ହଁ।
ଆଚ୍ଛା, ଯେତେବେଳେ ପଣ୍ଡିତ କହିଲେ କି ମାଛ ମାରିଲେ ଶିବଲିଙ୍ଗରେ ଢାଳିଲେ ପୁତ୍ର ସନ୍ତାନ ହେବ, କୈବର୍ତ୍ତ କଲା କଣ? ଯେତେ ମାଛ ମାରିଲା ଧରିକି ଧୀରେ ଧୀରେ ଶିବଲିଙ୍ଗକୁ ଗମନ କରୁଛି। ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ ନମଃ।
ଏ ସାପ, ଏ ସାପ, ଏ ମୂର୍ଖ କୈବର୍ତ୍ତ,
ଇ ବୁଆ କେନ ବାହାରି ହେଲା ବାବା?
ତତେ ଟିକେ ବି ଲଜ୍ଜା ଲାଗିଲାନି ମୂର୍ଖ? ମାଛ ଆଣିକି ଶିବଲିଙ୍ଗରେ ଚଢେଇଛୁ।
ମୋର ବୁଢୀ 21 ବର୍ଷ ଯେ ବସ୍ତା ବସ୍ତା ବେଲପତ୍ର ଚଢଉଥିଲା, କେବେ ପ୍ରକଟ ହେଇଥିଲା ବାବା? ଇହାଦେ ମୁଇଁ ମାଛ ଆଣିକି ଚଢଉଛେ, ପ୍ରକଟ ହେଇଯାଇଛ।
ଏ ସାପ।
ହେ ସାପ ତ ବିଗଡ଼ଉଛେ ବାବା।
ଏ ତାହେଲେ ଶୁଣ, ତୁ ବଡ଼ ପାଇଁ ଏମିତି କାମ କରୁଛୁ?
ହଁ।
ତାହେଲେ ଶୁଣ।
କଣ ହେଲା ବାବା?
ତୋ ଘରେ ନିଶ୍ଚୟ ଗୋଟିଏ ପୁତ୍ର ସନ୍ତାନ ହେବ।
ଏ ମନ ଖୋଜୁଥାଏ ଯାହା, କାଲେ ପ୍ରାପ୍ତ ହୁଏ ତାହା।
ହେଲେ କୈବର୍ତ୍ତ।
ହଁ ବାବା।
ସେହି ପୁତ୍ରର 12 ବର୍ଷ ପରେ ମୃତ୍ୟୁ ହେବ।
ଯାହା ବି ହେଲା ଅପୁତ୍ରିକ ଦୋଷ ମୁକ୍ତି ତ ପାଇମେ।
ହେଲେ କୈବର୍ତ୍ତ।
ହଁ ବାବା।
ଏ କଥା ତ କାହାକୁ ବି କହିବୁନି।
ଠିକ ଅଛି ବାବା, ମୋର ପ୍ରଣାମ।
ତେବେ ଭାଇନା, ଯେତେବେଳେ କୈବର୍ତ୍ତ ବୁଢା ଶିବଲିଙ୍ଗରେ ଢାଳି ଦେଇଛି ମାଛ ଗୁଡାକ, ଦେବଦେବ ମହାଦେବ କ୍ରୋଧରେ ଆବିର୍ଭାବ ହେଲେ।
ଆଚ୍ଛା।
ରେ କୈବର୍ତ୍ତ, ତୁ ଯେଉଁ କର୍ମ କରିଛୁ ରେ, ତତେ ନିଶ୍ଚୟ ଗୋଟେ ବର ପ୍ରଦାନ କରିବି।
ଆଚ୍ଛା।
ତୁ ଅପୁତ୍ରିକ ସିନା, ତୋ କୋଳରେ ସନ୍ତାନ ହେବ ନିଶ୍ଚୟ।
ଆଚ୍ଛା।
କିନ୍ତୁ ସେଇ ସନ୍ତାନର 12 ବର୍ଷରେ ମରଣ ହେବ। କୈବର୍ତ୍ତ ବର ପ୍ରାପ୍ତ ହେଇକି ଆଜ୍ଞା ଧୀରେ ଧୀରେ ଗମନ କରୁଛି।
ଆଚ୍ଛା।
ଆରେ ଶୁଣ ଶୁଣ ସୁଜ୍ଞ ଜନ, ଦେହେ ତୁମନ, ଆରେ ଧୀରେ ଧୀରେ କୈବର୍ତ୍ତ ଯେ କରଇ ଗମନ, କରଇ ଗମନ ଭୋଲା, କରଇ ଗମନ, କରଇ ଗମନ ଭୋଲା, କରଇ ଗମନ। ଧୀରେ ଧୀରେ ସେହି ଯାଇ ଗୃହେ ପହଞ୍ଚିଲା। ଦେଖିଲ କୈବର୍ତ୍ତ ନିଜେ ଆନନ୍ଦିତ ହେଲା, ଆନନ୍ଦିତ ହେଲା ଭୋଲା, ଆନନ୍ଦିତ ହେଲା, ଆନନ୍ଦିତ ହେଲା ଭୋଲା, ଆନନ୍ଦିତ ହେଲା। ତେବେ ଭାଇନା, ଯେମିତି କୈବର୍ତ୍ତ ବୁଢା ବର ପ୍ରାପ୍ତ ହେଇଛି, ସେଇ ଦେବଦେବ ମହାଦେବଙ୍କର ଦୟା ହେଲା ଆଜ୍ଞା।
ହଁ। ଆଚ୍ଛା।
ସେଇ କୈବର୍ତ୍ତଣୀ ବୁଢୀ ଆଜ୍ଞା ଧୀରେ ଧୀରେ ଗର୍ଭବାସ ହେବାରେ ଲାଗିଲା।
ଆଚ୍ଛା।
ତାର ଗର୍ଭବାସ ଆଜ୍ଞା ଦିନ ପରେ ଦିନ ବଢିବାରେ ଲାଗିଛି।
ଆଚ୍ଛା।
ଯେତେବେଳେ 10 ମାସ 10 ଦିନ ସମ୍ପୂର୍ଣ୍ଣ ହେଲା, କୈବର୍ତ୍ତଣୀ ଗର୍ଭରୁ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଲା।
ଆଚ୍ଛା।
ଅତି ଆନନ୍ଦ ଭାବରେ ଆଜ୍ଞା କୈବର୍ତ୍ତ କୈବର୍ତ୍ତଣୀ ଲାଳନ ପାଳନ କଲେ ଏବଂ ନାମ ଦେଲେ କି ସୁକାନ୍ତ ହେ। ଅତି ଆନନ୍ଦରେ ସେଇ ସୁକାନ୍ତ କୁମାର ବଢିବାରେ ଲାଗିଛି।
ଆଚ୍ଛା।
ଆରେ ଶୁଣି ମା ସାମନ୍ତ ଜନ ହୋଇବ, ଆରେ ଦେଇ ହେତୁ ମନ ଲାରେ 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 ଲାଲା, ଲାରେ ଲାରେ ଲାଲା ହୋ, ଲାରେ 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 ଲାଲା। ଯୌବନରେ ପଦାର୍ପଣ କରିଲା ନନ୍ଦନ ହୋ, ଲାରେ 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 ଲାଲା, ଲାରେ ଲାରେ ଲାଲା ହୋ, ଲାରେ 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 ଲାଲା। 10 ବର୍ଷ ଯାଇ ଏକାଦଶ ହେଲା ହୋ, ଲାରେ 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 ଲାଲା, ଲାରେ ଲାରେ ଲାଲା ହୋ। ତେବେ ଭାଇନା, ଯେତେବେଳେ କୈବର୍ତ୍ତ ପୁତ୍ର ସୁକାନ୍ତକୁ 11 ବର୍ଷ ହେଇଗଲା, କୈବର୍ତ୍ତ ବସିକି ମନରେ ବିଚାର କରୁଛି, ହେ ଭଗବାନ, ସେଇ ଦେବଦେବ ମହାଦେବ ମତେ ବର ଦେଇଛନ୍ତି, ମୋର ପୁତ୍ରର 12 ବର୍ଷରେ ଏବେ ତ ପୁତ୍ରକୁ 11 ବର୍ଷ ପୂରଣ ହେଲା, ଏବେ ମୁଁ କଣ କରିବି?
ଆଚ୍ଛା। ମରଣ ହେବ। ଆଚ୍ଛା।
ଏହିପରି ବସିକି ଆଜ୍ଞା ମନରେ ବିଚାର କରୁଛି କୈବର୍ତ୍ତ ଏବଂ ସ୍ଥିର କଲା କି ସେଇ 11 ବର୍ଷରେ ହିଁ ପୁତ୍ରର ବିବାହଘର କରାଇବ।
ଆଚ୍ଛା।
ତେବେ ଧନରେ ଗୋଟିଏ ଗ୍ରାମକୁ ଯାଇକି ଗୋଟିଏ ଝିଅ ଠାବ କଲା ଆଜ୍ଞା।
ଆଚ୍ଛା।
ଝିଅର ନାମ ହେଲା କି ଆଜ୍ଞା ପଦ୍ମାବତୀ।
ହଁ।
ପଦ୍ମାବତୀ କଣ କରୁଛି?
କଣ କରିଲା?
ସେ ମା ଲକ୍ଷ୍ମୀଙ୍କର ଭକ୍ତି କରୁଛି।
ଆଚ୍ଛା।
କିପରି ଭାବରେ?
କିପରି ଭାବରେ?
ଆସିବ।
ଆସୁ।
ଆରେ ଆଜି ପରା ଗୁରୁବାର ପରବତର, ଆରେ ପରବତର ଲୋ ମହା ପରବତର, ଏ ଆଜି ପରା ଗୁରୁବାର ପରବତର, ଆରେ
ପରବତର ଲୋ ମା ପରବତର।
ଆଜି ପରା ଗୁରୁବାର ପରବତର, ପରବତର ଲୋ ମା ପରବତର।
ଏ ଆଜି ପରା ଗୁରୁବାର ପରବତର, ପରବତର ଲୋ ମା ପରବତର।
ଏ ଆଜି ପରା ଗୁରୁବାର ପରବତର, ପରବତର ଲୋ ମା ପରବତର।
ଏ ଆଜି ପରା ଗୁରୁବାର ପରବତର, ପରବତର ଲୋ ମା ପରବତର।
ଆରେ ଉଠ ଉଠ ଲୋ ମା ମୌନାବତୀ, ଉଠ ଉଠ ଲୋ ମା ପାହିଲା ରାତି।
ଏ ଉଠ ଉଠ ଲୋ ମା ମୌନାବତୀ, ଉଠ ଉଠ ଲୋ ମା ପାହିଲା ରାତି।
ଆରେ ଉଠ ଉଠ ଲୋ ମା ମୌନାବତୀ, ଉଠ ଉଠ ଲୋ ମା ପାହିଲା ରାତି।
ଏ ଏ ଉଠ ଉଠ ଲୋ ମା ମୌନାବତୀ, ଉଠ ଉଠ ଲୋ ମା ପାହିଲା ରାତି।
ଏ ଦର୍ଶନ ଦିଅ ମା, ଦର୍ଶନ ଦିଅ ମା, ଦର୍ଶନ ଦିଅ ମା। ଆରେ ଦର୍ଶନ ଦିଅ ମା କରି ଦୁଆର, ଆଜି ପରା ଗୁରୁବାର ପରବତର, ଏ ପରବତର ଲୋ ପରବତର, ଆଜି ପରା ଗୁରୁବାର ପରବତର,
ଏ ପରବତର ଲୋ ପରବତର, ଆଜି ପରା ଗୁରୁବାର ପରବତର।
ଏ ପରବତର ଲୋ ମା ପରବତର,
ଆଜି ପରା ଗୁରୁବାର ପରବତର।
ଆଜି ଶନି ଗଜରାଜ ପଦ୍ମ ଦେଇଛି। କୁଙ୍କୁମ ରାଗରେ ଅଙ୍ଗ ହୋଇଛି ସଜା,
ହସରେ ଦେଇଛି ନେପାଳ ରାଜା, କୁଙ୍କୁମ ରାଗରେ ଅଙ୍ଗ ହୋଇଛି ସଜା।
ଭକତର ଉପହାର, ଭକତର ଉପହାର,
ଭକତର ଉପହାର।
ଏ ଆରେ ଭକତର ଉପହାର ତତେ ସୁନ୍ଦର, ଆଜି ପରା ଗୁରୁବାର ପରବତର, ଏ ପରବତର ଲୋ ମା ପରବତର,
ହଁ। ପରା ଗୁରୁବାର ପରବତର।
ଏ ପରବତର ଲୋ ମା ପରବତର, ଆଜି ପରା ଗୁରୁବାର ପରବତର। ଏହିପରି ଭାବରେ ଯେତେବେଳେ ଆଜ୍ଞା ପଦ୍ମାବତୀ ଝିଅ ମାତା ଲକ୍ଷ୍ମୀଙ୍କର ଭକ୍ତି କରୁଛି ଆଜ୍ଞା, ମାତା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଗଲେ।
ଆଚ୍ଛା।
ଲୋ ମା ପଦ୍ମାବତୀ, ତୁ ଯେଉଁପରି ଭାବରେ ମୋର ପୂଜା କରୁଛୁ, ମୋର ସେବା କରୁଛୁ, ଆଜି ତୋ ପୂଜାରେ ମୁଁ ସନ୍ତୁଷ୍ଟ ହୋଇଗଲି। ହେଲେ ମା ପଦ୍ମାବତୀ, ଆଜି ମୁଁ ତୋତେ ଗୋଟିଏ ବର ପ୍ରଦାନ କରିବି। ତୁ ଶଙ୍ଖା ସିନ୍ଦୁର ଧରିକି ସ୍ୱର୍ଗକୁ ଆଚ୍ଛା ଭାଇନା, ସେଇ ସୁକାନ୍ତ ଏବଂ ପଦ୍ମାବତୀକୁ ବିବାହଘର କରିବା।
ଯିବୁ। ଆଚ୍ଛା।
ଶୀଘ୍ର ଯାଅ, ପଣ୍ଡିତକୁ ଡାକିକି ଆଣିବ। ଆରେ ଭାଇ, ମୁଁ ତ ସେଇ କୈବର୍ତ୍ତ, ଯାଅ ତୁମେ ପଣ୍ଡିତକୁ ଡାକି ଆଣିବ।
ହଁ। ତୁମେ କୈବର୍ତ୍ତ?
ହଁ, ମୋ ପୁତ୍ର ସୁକାନ୍ତର ବିବାହଘର କରିବି।
ବଢିଆ ସଜବଜ ହେଇଛ ତୁମେ, ନାଇଁ କେଁ? ହଁ, ବର୍ତ୍ତିଆ ଯିବାର ଲାଗି ତ ଏଡ଼େ ସଜବଜ ହେଇଛ।
ଶୀଘ୍ର ଯାଅ, ଡାକିକି ଆଣିବ।
ନି କିଛି କରେ କାଁ ଡରୁଛୁ? ନି ନିଏ ତତେ। ତୁଇ କେନ ବରାତ ଯାଇ ଜାନବୁ ଯେ? ହଁ। କେନ? କେନ? ବଏଲର ଖାଇବେ? ହେ? ବରାତି ବାଟି ବଏଲର ଖାଇବେ? ହେ? ହଁ। ହେ? କେନ୍ କେ? ତମକେ ବର୍ତ୍ତିଆ ନାଇଁ ତ ମତ କର ଲାଗମୁ। ହଁ। ନି ନ ଆମେ ତମକେ। ଏ ବାବୁ, ଏ ବାବୁ, ଏ ଉଠ। ବରାତି ଯିବ କେଁ ଉଠବ? ଏ କୁକୁଡ଼ା ବି ନାଇଁ ଉଠବାର୍ ରେ। ଓ ପଣ୍ଡିତ ଆଜ୍ଞା, ପଣ୍ଡିତ ଆଜ୍ଞା ହୋ, କେହିଁ ଗଲା ଯେ ବୁଆ କି ଜାନେ।
ଆଗୋ ବୁଢ଼ା, ହଏ ଗୋ, ଆଗୋ।
ବାପା, ଦେଖିବେନି କେ କିଏ ଯେ? ଠିକ ଅଛି। କେ କର କ୍ରାଚ।
ହଁ, ଜୁହାର ଗୋ।
ଖୁସ୍ତା।
ଅଛନ୍?
କିଏ ଅଛନ୍?
ପଣ୍ଡିତ।
ଯେ ତୁମେ କିଏ ଯେ?
ମୁଇଁ କେଉଁ ଦିନ ଆଗରୁ ଡାକି ହେଇଛେ।
ହଁ। କ୍ୟା ଥର ଲାଗି?
ବିହା କରିବାର ଲାଗି।
ଆଜକା ହେବା।
ଏ ବା, ତୁମେ କ୍ୟାଲେଣ୍ଡର ଥି ତାରିଖ ନି ଲିଖିନ?
ନି।
ହଁ। ଆଗୋ ପଣ୍ଡିତ ଘରେ କି ତୁମେ ଏଡ଼କେ ଏଡ଼କେ ପୋଷିଛ, ଡରୁଛ ହେଁ?
ଯେ ମୋর ବୁଢ଼ାକେ ଡାକୁଛ କେଁ?
ଓଏ।
ଯାଉଛେ, କହିଦେମି।
ହଁ, କହିଦବ, କହିଦବ।
ଆଗୋ ବୁଢ଼ା, ଇଟା କିଏ ନାଡ଼ ଗଲେ କା ମୋর ବୁଢ଼ା? ଆଗୋ ବୁଢ଼ା, ଇଟା ଇଆଡ଼େ କହୁଥିଲେ କାଁଜେ କା ମୋর ବୁଢ଼ା? ଆଗୋ ବୁଢ଼ା,
ଓ।
କେନ ଅଛ?
ଲାଟ୍ରିନ୍ ଭିତରେ ଅଛି।
ଯେ ଆଗୋ ବୁଢ଼ା, ଜଲ୍ଦି ଆସ।
ଓ। ହେଟା ମୋର କବାର। କାଁ ବୋଲଛ?
ଜଲ୍ଦି ଆସ ବୋଇଲି।
ହଏ ଯେ ପେଟ କୁନ କୋନ ସେ ଯାଇ ହେବା।
ଯେ ତୁମର ସାରି କରି ଆସ ଗୋ।
ହଏ ତ ଚେଷ୍ଟା କରୁଛେ ଉସରେ ତ। ହଏ।
ତ କେନ୍ତା କରମି ବୋଲଛ, ଆସବ କି ନି ଆସ ନାଇଁ ଭିତରୁ?
ଯିବାଟା ଯିବି।
ହଁ।
ଛୁଚା ବାଲ୍ଟିନ ବୁଝାଇଛେ, ପ୍ୟାଣ୍ଟ ଟିକେ ନେନ।
ଯେ ଆଗୋ ବୁଢ଼ା, ସତ୍ କଥା ଟେ କହମି କେ ଗୋ?
ଓ। କ୍ୟା କଥା କହ ତ।
ଘରେ ବି ପ୍ୟାନ୍ ଟିକେ ନିନ।
ମୋକେ ଅଧେ ପହୁଞ୍ଚା।
ନିନ।
ବୋଇଲେ ବାହାରି ନି।
ଲାଇନ ଭାଗି ଯାଇଥିଲା ଯେ ପ୍ୟାନ୍ ଘରେ ଟିକେ ନି ଭରି।
ଆମର ଘରେ କାଣା ଗୁଡୁ କୁଟୁ ବାଜ ଗଦେଇ ଯୁଗା ଗୋଗଉଛନ୍।
ଏସ୍ ବନେ ଗୁଡ଼ା ଦଉଛନ୍ ଲେଖେ ଲାଗୁଛି।
ହେତା।
ହଁ ଯେ ଆଗୋ ବୁଢ଼ା, ମୋর କଥାଟେ ମାନବ ଗୋ?
ଓ। କ୍ୟା କଥା ହେ?
କପଡ଼ା ଗୋଟେ ପଠଉଛି, ଆଡଜଷ୍ଟ କରି ନେବ।
ମୁଇଁ କାଣା ଛୁଆ କି ପିଲା ଏ କପଡ଼ା ଦେବ ରେ ବେଡ଼ି।
କେ ହେବା ଗୋ, ଏତନି ଆଡଜଷ୍ଟ କରିଥିଲେ?
ହଁ, ଚଲବା ଯେ ଗୁଟେ କଥା ହେ।
ହଁ।
ତୁଇ ଦଶରା ଦେଖି ଯିବୁ ହେ ତୋର ମା ଘର।
କେନ୍ତା କରି ନି ଯେତି?
ହେନ ସବୁ ଇ କଥା ଗୁଲି ନି ଦଉ ତ।
ନି କହ ଗୋ, ତୁମେ ପରେ ମୋର ଗୁଟେ ବାରି ବୁଢ଼ା ଗୋ।
ହେଲେ ଆର୍ କେତେଟା ଅଛନ୍ ବେଲ କେନାଡ଼େ?
ହେନ୍ତା ନି କହବାର୍ ଗୋ।
ହଁ।
ତୁମେ କେନ୍ତା ୟାର ସାର୍ ବୁଝୁଥିସ ବୋଲଛେ?
ମୁଇଁ ନିଜକେ ଟିକେ ମହା ଲାଗ୍ସି କି ନି।
ଦେଖ ସିନା ପଠଉଛେ।
ବୋଇଲେ ଗୁଟେ କଥା ହେ।
ହଁ।
ଇ ଜାଲକା ଆଡୁ ବାଡ଼ି ଛିଙ୍ଗଲଉଛେ ବର୍ଗ କରି ଠିକ।
ଠିକ ଅଛି, ଦେଖ ସିନା।
ଠିକ ଅଛେ, ମୁଇଁ ବାହାରବି ନା ହେ।
ହଁ।
କେହି ନାଇଁ କହିବୁ ଭର ଭର ଭରା। କିଛି ନୁହେଁ, ସାର୍ଟ ମାରସି ଖାଲି।
ଆଗ ବୁଢ଼ା, ଇଟା ହିଁ ତମକୁ ଡାକି ହେଇଥିଲି ଏଟା।
କି আর ବୁଆ?
ପଣ୍ଡିତ ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର।
ଜୁହାର ମହାପ୍ରଭୁ।
ତୋର ମୁହେଁ ବିଲେଇ ଆଫ୍ରୋ।
କେଡ଼େ ସୁନ୍ଦର ହିସାବରେ ତମକେ ମହାପ୍ରଭୁ ବୋଲଛେ।
ହଁ।
ଆଉ ତୁମେ ନା ତୋର ମୁହେଁ ବିଲେଇ ଆଫ୍ରୋ ବୋଲ ଦଉଛ।
ये क्या ଖରାପ ଲାଗଲା ତତେ?
ଖରାପ ନି ଲାଗବା କେ?
ତୁଇ ହ୍ୟାଣ୍ଡସମ୍ ହଉଛୁ।
ହ୍ୟାଣ୍ଡସମ୍ ଟେନସନ ହେଇଯାଉଛେ।
କେନ୍ତା?
ହଁ।
ବୋଲେ କାହିଁ ହେଲୁ, କାଁ ଦିନ ଲାଗି ହେଲୁ କହ।
ଓ ହୋ, ବିହା ମୋର ପନ୍ନି କରିଛ।
ବିହା ବରପନ କରିଛୁ ଯେ ଆଜ ଶନି ମେଲା ଗୋଟେ ପଟେ ନି।
ଆଗରୁ କାଣା ତାରିଖ ନି ଲିଖି କ୍ୟାଲେଣ୍ଡର ଥି?
হ্যাঁ, ଏଇଟୁ।
ହେଇଦେଲୁ। ଓଏ ଓ ହେ କେଉଁଟ ବୁଢା ଘର ବିହା লগନ ନି ଲିଖି କେ?
ନା।
ଏ କେଉଁଟ ବୁଢା ଘର ବିହା লগନ।
ମୋର ବୁଢୀ କେ ପଚରାସି ରହ।
ହଁ।
ଏ ବୁଢୀ କେ
କେଁ ବୋଲଛ ଗୋ ତାଙ୍କର ବାପା?
କାର ବାପା?
କାହାର ବାପା? ଆମର ଛୁଆ ବାପା ଗୋ।
ବାବୁର ବାପା କି ବାବୁର ବାପା ନି?
ବାବୁର ବାପା ଗୋ।
ଏ ଶୁଣ ତ।
ହଁ।
ଆଜ କୋଉଟ ବୁଢା ଘରର ପରେ ହେଟା ବିହା।
ତୁମେ ନି ଜାନିଥା?
ରଖିଛୁ ତୁଇ?
ହଁ।
ବୋଲେ ଯିବାର।
ଚାଲ।
ବୋଲେ ଠିକ ଅଛି।
ଇଆଡ଼େ ଭଲା ଘରକେ ଟିକେ ଆସ ତେ।
ଆର୍ କେନ୍ ଢବା ଘରକେ ଯିବି ତା?
ଘର ଭିତର ଆସ ବଇନି।
ହଁ, କହ।
ଭିତର ସମ। ଆଗୋ ବୁଢ଼ା, ତୁମେ ତ ଜାଣୁଛ ଗୋ, ଆଜ ଘରେ କିଛି ନି ନ ବୋଲି କରି।
ହଁ। କିଛି ନି ନ ଯେ ସବୁ ଆନବି ଯେ।
ବନେ କରି ଉଖଡ଼େ କରି ଆଣିଥିବ।
ଏନ୍ତା?
ହଁ।
ହଁ, ଠିକ ଅଛି।
ଯ ସିନା ଯ।
ମୁଇଁ ଚାଲିଛେ। ଏ ବାଚାରା ୟାର କେନ୍ ଆଡ଼େ ଅଛୁ?
ଆଗୋ ବୁଢ଼ା, ଆଗୋ ବୁଢ଼ା, ଯାଉଛ ନ ଗୋ?
ଗେଲେଇ କଥା। ଯାଉଛେ।
ଆଗୋ ବୁଢ଼ା, ଜୀବନ ଗୋ।
ମୋ ହାତ ଖରାପ ହେଇଛି ରେ।
ଆଗୋ ବୁଢ଼ା, ଯାଉଛ ନା?
ଆରେ କେହି ବୋଲছি ସେ ଯାଉଛେ।
ଯେ ଟାଟା।
ଟାଟା କେନାଡ ଅଛି ରେ? ଟାଟା।
ଆଗୋ ବୁଢ଼ା, ବାଏ ବାଏ। ଆଗୋ ବୁଢ଼ା, I love love go. I love love.
ମୁଇଁ କହି ଜାନୁ ରେ।
ହଁ।
ତତେ ବି ଲବର ଲବର you.
ଓ ବାପରେ, ତୁମେ ତ ଏନ ସେ ସକାଳ ପାବ ହୋ।
ଆମେ ବୁଢା ବୁଢୀ କଥା ନି ହେଲେ କେହି ନି ବାହାରୁ।
ଚାଲ ଜଲଦି।
ମୋର ବୁଢୀର ମୁହଁ କେ ଦେଖିଲେ କେ ମତେ ଶୁଭ ଆଇସି।
ଚାଲ।
ଏ ବୁଢୀ ଚାଲିଲା ହୋ। କଣ କରିଥିବୁ ରେ ବୁଢୀ ଚାଲିନି।
ଯ।
ମୋର ନୁ ଆଗ କାମ କରେ ଚାଲ।
ଆସନ ଗ୍ରହଣ।
ବାଡ଼ି ଦ। ଏ ବୁଆ, ଯେନ୍ ଯେନ୍ଟା ଖୁଞ୍ଜା ବିଡ଼ା କରିଛ ତ?
ହଁ। ସବୁ ଅଛି।
ସବୁ ନା ନ, ମୁଇଁ ନି ଦେଖବାର ଗୁଟେ।
କାଣା ନାଇଁ ନ?
ମୁଇଁ ଯେନ୍ ଯେନ୍ଟା ଲେଖିଥିସି ହେଟା ନି ଲେଖିଥିବ ତ ବାହାର ନି କର।
କାଣା ବାକି ଅଛି?
ଲେଖି ପକା।
ବାକି ଅଛି ତ?
ହଁ।
ବୋଲେ କହ।
ହଡ୍ଡା ଡଲି ଲେଖ।
ହଡ୍ଡା ଡଲେ?
ହଁ।
ଲେଖଲି ହଡ୍ଡା ଡଲେ।
ଏକ ଡଲା ହେଲା।
ହୁଁ।
ବିରି ଦଶଡ଼ା।
ଏ ଦଶଡ଼ା ବିରି।
ହେଲା।
ହଁ।
ସୋରଷ ତେଲ ଜାରେ ଲେଖ।
ସୋରଷ ତେଲ ଏକ ଜାର, ହଁ।
ହେଲା।
ହୁଁ।
କେଜି ଚାଉଳ ପାଇଥିବେ 1.5 କୁଇଣ୍ଟାଲ।
ଫସିଗଲା ବା। ଏନ୍ତା ବାଭନ କେ ଯେ ଡାକବ ହେ ତ ଚୋର ହେଇଯିବା ନା। ହୋଏ ହୋ ପଣ୍ଡିତ ଆଜ୍ଞା, ହଡ୍ଡା ତ 7ଟା କି 9ଟା ହେଲେ ହେଇଯିବା ବିହାତି।
ହଁ।
ଡଲା ଡଲା ହଡ୍ଡା କାଁ କରବ ହୋ?
ମତେ ଗଲିଆ ବାବନ ବୋଲଛୁ, ଟାଉନିଆ। ଆମର ନ ଗଛ କୁଟାଇ ନ ଯେତେଟା ମହାପ୍ରଭୁ ନ ଚଢାବାର କଥା ଲଗେଇଦେବି, ଯେନ୍ ଅଗଲି ନେଇ ଯିବା।
ହଁ।
ତୋର ବଡି କହିଛି।
କ୍ୟା ବୋଲଛି?
ନାଇଁ ଦେମି ଯେ ମୁଡ ଛଡାବା ବେଟା।
ଏ ବିରି ଦଶଟା କ୍ୟା ବଲ କରବ ହୋ?
ବିରି ଦଶଡ଼ା।
ହଁ।
ଏଇଟା ତିନି ଦେଖବା ଆମର ଛେଲି କଖାରୁ ଗୁଡ଼ା ଅଛି ପରି ପକାବୁ ବେଟା।
ଉସ୍ତାର ରେ। ଆଉ ହେ ସୋରଷ ତେଲ ଜାର ଜାର ଲାଗବା ବିହାତି।
ହଁ, କେତେ ଲାଗବା ପୂଜା ଦିନ ଚଢାମି ତିନି ଦେଖୁଥିବୁ।
ହଁ।
ଅଗଲି ନି ଯିବା।
ବାକିଟା କେନ୍ତା କରବ?
ଆମ ଗୁଡ଼ା ତ ଚାଟି ଚୁଆ ଚାର ବନାମୁ।
ଉସ୍ତାର।
ଆର କାହାରି ଖାନା ପିନା ନି କେ କହିଥିବି।
ନିଖ।
ନାଇଁ, କାହାର ଟିଫିନ କର।
ବୋଲେ ଉପାସ ରହିବ କେଁ?
ଚା ପାନ କିଛି ନି ଚଲେ।
କାଣା ସେ ଚଲବା?
ଯେ ମତେ ଡାକି ଯାଇଥିଲି ସେ ତାହାକେ କହି।
କହିଛ?
ହଁ, ଲେକିନ ତତେ ଆଇନି କହେ, ବୁନିଆ କେ କହେ।
କାହାକେ?
ଏଟା ବୁଢ଼ା ନୁହେଁ, ସେ ଆମର ଗାଁ ତୋରା।
হ্যাঁ।
ହଁ।
କ୍ୟା ବଲବ?
ସରଲେ ବିୟର ଟେ ଲାଗ୍ସି ବେଟା।
ହେ ବୁଆ ଗୋ, ବିୟର ପିଇବା ହଁ।
ବୋଲେ ଚଲ ଚୁଲା। ଇଟା ସେ ବର ପିଲା।
ଆଉ କେନ୍ଟା ସେ?
ଏ ବୁଆ, ଇଟା କ୍ୟା କଟିଂ ବାଲାରେ ବର ପିଲା? ବାପରେ, ଛିଅର ବଦର ବି ନି ହେଇବ। ହେନ୍ତା ମୁଲୁ ଏଟା ନ କତରା ଅଛୁ, ଭଲ ଅଛୁ, ପଢାଶୁଣା କରିଛୁ, କାଁ କରୁଛୁ? ବିଏ ବୁଆ ଗୋ, ଖତରା ଅଛି ରେ। ୟା ଗୁରୁ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ରକ୍ତ ଆହା, ଗୌଡ଼େ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚ ଦେବ ନମସ୍ତୁତେ ୱା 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 ୱା।
ତୁଇ ଦିନେ ହେ ସଟକି ସୁଟକା କରି ମରିଯିବୁ ବାଭନ।
ହଁ।
ବୁଝିଲୁ?
ହେଥିର୍ ଲାଗି ତ ପାନ୍ ପାକେଟ ଗୁଟେ ଥିବାର କଥା ହିଁ।
ଯେନ୍ କିସ୍ମେ ତୁଇ ଏଇଟା କାରବାର କରୁଛୁ।
ନାରାୟଣ ନମସ୍କୃତಂ ନର ଚୈବଂ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତଥା ମୁଖଂ କରୋତି ବାଚାଳಂ ପଙ୍ଗୁଲଙ୍ଘୟତେ ଗିରି ଯତ୍ର ଆନନ୍ଦ ମାଧବ। ଚଲ ଧର ପଡଲ କରି ହିଟିଆ କେବେ ବିହା ହେଇନି ରେ ବେଟା? ଭଙ୍ଗ ଝିଟି ଦେ ହାଡ଼ ଆର କାଣେ ଦେଖୁଛୁ? ଏ ବୁଆ, ପରଲୋ ପରଲୋ ଉସଲାମିନ। ଆସ ଟୁକେଲ ଘରର ଆସ।
କେନ୍ତା ହେଲା?
ଶ୍ୱାସନ ମାନେ ଆସ।
ଓ ଯେ କ୍ୟା ବୋଲଛ ଗୋ? କ୍ୟା ବୋଲଛ?
ହ୍ୟାଲୋ କେ ତମେ ଦୁଇଟା ଶ୍ୱାସନ ମାନେ ହେ ବାଗୋ ଖତରା ଅଛି ରେ।
ଓଏ। ହଁ।
ଯେ ଠିକ ଅଛି, କରେ କରି ଅଙ୍ଗୁଠା ନ କେତା କାଢ। ଯେ ଠିକ ଅଛି। ଇଟା ଧର ପୁତା। କେନ୍ ଗାନୁ ଆଇଛୁ ପୁତା?
କେନ୍ ହେଲା ଯେ ଗୋ?
କିଛି ନି, କିଛି ନି ପୁତା।
ନାଇଁ, କେନ୍ତା ହେଲା ଯେ?
କେନ୍ ଗାନ କଟୁଛୁ ବୋଲଛେ?
ବାବୁପାଲି ନ।
ବାବୁପାଲି ନ, ଆଉ ତୁଇ ନନୀ ପାଲି କଟବାର ଥିଲା ଯେ।
ହେଟା ତ ନି ହେଲା, କେନ୍ କରମା ଗୋ?
ଏନ୍ତା ହଁ, ଠିକ ଅଛି। ବୋଲେ ଏଇଟା ନିଅ। ଏଠି କାକାଟା ଲାଗ୍ସି ଯେ କହ।
କେତେ ଦେଇଛ?
ଟଙ୍କା 100 ଦିଆ ହେଇଛି।
ଟଙ୍କା 100 ଦେଇଛ?
ହଁ, ହେବା କି ନି?
ନି ହୁଏ ଟଙ୍କା 100।
କେତେ ଲାଗବା କହ?
1001 ଟଙ୍କା ଲାଗବା।
ର ପଚରଉଛେ ବାବୁକେ। ଏ ବର ପିଲା।
ହଁ।
1000 କଞ୍ଚନ ଟଙ୍କା 100 ଅଛି, ବାକିଟା କେନ୍ତା କରବୁ?
ବାକି ପଇସା ଫୋନ ପେ କରିଦେମି ଯ।
ଏ ବୁଆ ଗୋ, ଫୋନ ପେ କେବା?
ଫୋନ ପେ କରବ?
ପୁଡ଼ିଆ କେଲେ ଫୋନ ପେ, ଝାଡ଼ା ଗଲେ ଫୋନ ପେ, ସବୁ ଫୋନ ପେ। ଅଚିନ୍ତା ହେଲେ ମା। ପଇସା ତ ଜଲ୍ଦି ଆସ।
ଏ ନନି।
କେଁ ହେଲା ଗୋ ବୋହୂ?
ପିନ୍ଧା ଉଡ଼ା କର ରେ।
ଯେ ବୋହୂ।
ଓ।
ମତେ ବଟେଇ ଦେବ ନ ଲୋ।
ନାଇଁ, ସବୁଦିନ ଘରେ ଥିବ, ଅନ୍ନ ଧ୍ୱଂସ କରିଦେବୁ ଖାଲି। କେଜି କେଜି ଚାଉଳର ଭାତ ନି ପୁରବା। ଫେର ବି କେବେ ଦିନି ଜଲ୍ଲା, ଯେବେ ଦେଖିଲେ 15 କିଲୋ କେ 15 କିଲୋ। ଖେଡ଼ ଖେଡ଼ି କେ ଖେଡ଼ ଖେଡ଼ି। ଦେଖ ତ ଆନ କରି ରଖି ଦେସି, ବାପରେ, ଖଟି ଯିବେ କେଡ଼େ କେଡ଼େ ଏକ କରିକି ଦେଖୁଛି।
ଏ ବୁଆ ସାର୍ ଜଲ୍ଦି ଆନ, ମୋର ପେଟ କୁନକୁନାଲାନ।
তোমার পেট କୁନକୁଲା କୁନକୁଲା ଥାଉ। କାଣା କୁରି ଚାପି ବି ନି ଦଉନ କେ ଆମେ?
ଜୀବନ ଉଡ଼ି ଗଲା ନା ୟାର।
ବୁଆ ଗୋ। ଇ ଏଡ଼େ ଏଡ଼େ ଉଖାନ ବଇଛ ରେ। ହେଁ?
ଏ ବୋହୂ।
ଓ।
ଥେଇ ଦେଇଥାନ ଲୋ।
ଇ ଉଖାନ ଗୁଡ଼ା ତ ଘିଚି ଦେସି ର।
ଇ ମାଗୋ, କେନ୍ତା କରୁଛ ଲୋ ତୁମେ?
ହେଟା ଉଖାନ ଘିଚୁଛେ।
ଥେଇ ଦେଇଥ ହେଟା, ମୁଇଁ ନେଇକରି ଯିମି ମୋର୍ ଶାଶୁ ଘରକେ।
ପଞ୍ଜି କରବ?
ଓଏ।
ହଁ, ଯ ସେନେ ଯ।
ଆସ, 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 ଘର ଘର ଆସ। ହଁ, ବସ, ବସ। ଏ ବର ପିଲା, ବାସନ କେ ଦେଖ। ପୁଅର ଆଡ଼େ ଦେଖସି ବଡ଼ା, ମତେ ସବୁ ଦେଖୁଛୁ କେତେ। ନାରାୟଣ ନମସ୍କୃତମଃ ନର ଚୈବଂ ନରୋତ୍ତମଂ କରି ଧନିକେ ପୁତା। করে ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନଗତମ୍ୟ ପଞ୍ଚଦେବ ନମସ୍ତୁତେ। ତାହା ଛିଟି ଦିଅ ପରଲ ପାରଲ ଏ ଶ୍ୱଶୁରେ। ମହା ମୁସ୍କିଲ ବୁଢ଼ୀ ରେ ତମେ। ମୋର ହୁଡ଼କେ ଝିଟା ବଜେ, ଇହାଡ଼କେ ଝିବ। ଦେଖ ତ ତାଲୁ ଗୁଡ଼ା ଚଟ କଲା। କାହିଁ ଗଲ ନନୀର ମା ବୁଆ? କେନ୍ ଆଡ଼େ ଗଲ ନନୀର ମା ବୁଆ?
ଅଛ।
ଜଲଦି ଆସ, ହାତ ଧରା ଧରି ହେମା।
ଆଗୋ ବୁଢ଼ା। ବୁଢ଼ା।
କେ ବୋଲଛୁ?
ଆସ ପରେ ହାତ ଧରା ଧରି କର୍ମା।
ର ଘରେ ବାଚିছে ତାହେଲେ ରସଗୋଲା ଛାଣିଛି।
ଖେଇଦେଲ, ଖେଇଦେଲ।
ମିସ୍ତ୍ରୀ ବି ନି କାହିଁ।
ଖଟି ଯିବାର ସମୟ ହେଲାନ, ଆଉ ତୁମେ ହେ ରସଗୋଲା ଛାଣୁଛ?
ହରେ ବୁଢ଼ୀ, ସବୁ ସରି ଯାଇଛେ କୁନୁଆ ମାନକୁ ଦେବା ଲାଗି।
ଏନ୍ତା ଲୋକ ବର ପିଲା କୁହା ଗୋ ଶିକାର ବାଲ୍ଟି ଉହିବା।
ଆସ, ଆସ, ଆସ ବୁଢ଼ା, ଆସ।
ଯାଉଛେ।
ମୋର ବୁଢ଼ା ବଡ଼େ ରେ ଶୁଇ ଯାଉଛ।
ହଁ, ନି ହେବା।
କାଁ କରବ?
ଜନେ ଅନ୍ତେରିଆ ଖାଇବ ଯେହେତେ ଆଉ। ଏ ବୁଆ, ହେଟା କେନ୍ତା? ହେଟା କା ଡିଜାଇନ କଲ ରେ?
କେ ହେଲା ନି?
ତମକୁ ହାତ ଧରା ଧରି ହ ଭାଇ ମୁଇଁ।
ତମେ ତ କହିଲ ହୋ, ହାତ ଧରି ଧରା ହ ବୋଲି।
ହାତ ଧରା ହ ବୋଲି। ଆର୍ ତମେ ନିଜେ ଷ୍ଟାଇଲ କରୁଛ।
ହେନ୍ତା ଆଗରୁ ନନି କହ ତ।
ଯେ ଗୁଟେ କଥା ହେ।
ହଁ।
ତମେ କେବେ ବିହା ବର ହେଇଥିଲ କି ନି?
ଆମେ ବିହା ନି ହେଇନା କା ବୁଢ଼ୀ। ଆମେ ଉଧଲୁ ପାଟି ହୋ।
ତମେ ଉଧଲୁ ବାଲେ ହୋ?
ହଁ।
ତମର ଦିନ ବାଘ ନି ଲାଗି?
ନି ଲାଗି।
ବୋଲେ ଏ ବହୁ ବାରି ହେ ପାଟି ହୋ।
ହଁ।
ଇଆଡ଼କେ ଆଡ଼କେ ଗଲ ହାତେ ଧରା। ପରଲୋ ପରଲୋ ଆର୍ କାଣା ଦେଖୁଛ ଯେ? ଚାଲ ଇଆଡ଼େ।
ମା ଗୋ! ଏ ମା!
ଏ ଶୁଣ ତ, ଶୁଣ ତ, ହେ ଟୁକେଲ କେବେ ଏନ୍ତା ହେଇଥିଲା? କେନ୍ତା ସେ ମୁଇଁ ଉତ୍ତର କଲି କେ ସେ ମା ବୁଝେ। ଏନ୍ତା ବିହା କରିଥିଲି ଗୁଟେ ନ। ଗୁଟେ ଟିକେ ମାରଲା ଟୁକେଲ ଯେ 405 ବୋଧେ।
ଝିରେ।
ମା ଗୋ।
ତୁଇ ମତେ ଏକଲା କରି ଛାଡ଼ି ଯିବୁ କେ ଝିଅ ରେ?
ମା ଗୋ।
ମୁଇଁ କାର ମୁହଁ ଚାହିଁ ବସିମି କେ ଝିଅ ରେ?
ମା ଗୋ।
ନି କାନ୍ଦେ ରେ ପୁତା।
ଏ ଶଲା, ତୋର ଶଲା ବିଧା ନି ମାମୁନା। ନେଇଯିମି କେ ମୁଇଁ?
ତେବେ ଭାଇନା, ସୁକାନ୍ତ ଏବଂ ପଦ୍ମାବତୀର ଆଜ୍ଞା ବିବାହ ସମାପନ ହେଲା। ଆଚ୍ଛା ଧନରେ।
ହଁ, ହଁ।
ଆସିଲା ତାଙ୍କର ମଧୁଶଯ୍ୟା ଗୃହ।
ଆଚ୍ଛା, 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 ଆଚ୍ଛା।
ଆସିବ ତାହେଲେ।
ହଁ, ହଁ।
ଗୋଟିଏ ମିଲନ ସଙ୍ଗ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ବାଙ୍କା ନିଧିଙ୍କର ଚୌପଦୀଟି ଆସିବ।
ଆସୁ।
ଆରେ ଆସ ଆସ ପ୍ରିୟତମା।
ବୋଲ, ବୋଲ।
ଆରେ ଆସ ଆସ, ବୋଲ। ଆରେ ଆସ ଆସ, ଆରେ ଆସ ଆସ ପ୍ରିୟ।